ହାଏ, ଦେଖ, ଆମର ଆଉ ପାଖାପାଖି ପାଞ୍ଚ ଛଅ ସାତଟା କୋଶ୍ଚିନ୍ ବାକି ରହିଯାଇଥିଲା 2023 ମସିହାର। ତ ଏଇଟା କରିଦେବା, ତାପରେ 2022ଟା ମୁଁ ଅପଲୋଡ଼ କରିବି, ଠିକ୍ ଅଛି। ଦେଖ, 53 କ୍ୱେଶ୍ଚିନ୍ କ'ଣ କହୁଛି? If S is the set of all distinct numbers of the form, ଏସ୍ଟା ହେଉଛି set of all distinct numbers, ମାନେ ଡିଷ୍ଟିଙ୍କ୍ଟ ମାନେ ଅଲଗା ଅଲଗା, ଡିଷ୍ଟିଙ୍କ୍ଟ ମାନେ କ'ଣ? ଡିଫରେଣ୍ଟ, ଅଲଗା ଅଲଗା, ଅଲଗା ଅଲଗା ନମ୍ବର ଅଛି। ଏସ୍ଟା କେଉଁ ଫର୍ମରେ? ପି ବାଇ କ୍ୟୁ ଫର୍ମରେ। ବୁଝି ହେଉଛି ନା ନାହିଁ? ତାମାନେ ଏସ୍ଟା ପି ବାଇ କ୍ୟୁ ଫର୍ମରେ ଅଛି, ହୋୟାର ପି କ୍ୟୁ ବି ଦେଇଦେଇଛି କେଉଁଠୁ ଆଣିବା ପାଇଁ, ହୋୟାର ପି କ୍ୟୁ ଗୋଟେ ସେଟ୍ ଦେଇଦେଇଛି ବିଲଙ୍ଗସ୍ ଟୁ 1 2 3 4 5 6। ତାମାନେ ଏଇ ଯେଉଁ 1ରୁ 6 ଭିତରେ ଯେଉଁ ଏଲିମେଣ୍ଟସ୍ ଅଛନ୍ତି, ସେଇ ଏଲିମେଣ୍ଟକୁ ୟୁଜ୍ କରିକି ଆମେ ଏସ୍କୁ ଲେଖିବା। ତାମାନେ ଆକ୍ଚୁଆଲି ଏସ୍ଟା କେଉଁ ଫର୍ମ ରହିପାରିବ? 1/2 ରହିପାରିବ, 1/3 ରହିପାରିବ, 4/5 ରହିପାରିବ, 6/6 ବି ରହିପାରିବ, 4/5, 4/6 ରହିପାରିବ, 3/5 ରହିପାରିବ, କେଉଁ ଫର୍ମରେ ବି ରହିପାରିବ। ମାନେ ଏସ୍ଟା ଏଇ ଫର୍ମରେ ରହିବ। କୋଶ୍ଚିନ୍ ପଚାରୁଛି, then find the total number of elements of S, total number of elements of S। ହଁ, ଏଠି ଆମେ ଟୋଟାଲ ନମ୍ବର ମାନେ କେତେ ୱେରେ ଆମେ ଲେଖିପାରିବା। ଏଇଭଳିଆ ଯଦି ଲେଖାଯାଏ, ପିଟାକୁ ନେବି ଏଇ ଛଅଟା ନମ୍ବର ଭିତରୁ, କ୍ୟୁଟାକୁ ନେବି ଛଅଟା, ତା ଭିତରେ ଅଲ୍ଟରନେଟ୍ କରି କେତେ ୱେରେ ଲେଖିପାରିବା, ହେଲା। ତ ଏଇଟା ଆମର କୋଶ୍ଚିନ୍ସ ଅଛି। ଦେଖ, ଏଇଟା ଆମେ କେମିତି କରିବା। ତାମାନେ ପଚାରିଛି ଟୋଟାଲ ନମ୍ବର ଏଲିମେଣ୍ଟ ମାନେ କ'ଣ? Cardinality of S, cardinality of S, ଏସ୍ର କାର୍ଡିନାଲିଟି ପଚାରିଛି। କ'ଣ ବାହାରିବ ଦେଖିବା ଆଉ, ହେଲା। ଦେଖ, ଆମେ କେମିତି କରିବା ତାକୁ। ଏଇଟା ଗୋଟେ ବଢ଼ିଆ ତତେ ମୁଁ ଟ୍ରିକ୍ କହୁଛି ଯେ ଏଇଟା ଯେତେବେଳେ ଏଇ ଷ୍ଟାଇଲରେ କୋଶ୍ଚିନ୍ ପଡ଼ିବ, ତୁ କେମିତି କରିବୁ। ଦେଖ କ'ଣ କରିବୁ। ପ୍ରଥମେ ଆମେ ଦେଖିବା, ଦେଖେ, ଆମେ ଦେଖିବା, ଦେଖ, ଏଠି ଗୋଟେ ଜିନିଷ ଲକ୍ଷ୍ୟ କରିବୁ। ଯଦି ଗୋଟେ ନମ୍ବର, ଆଚ୍ଛା, ଏସ୍ ଭିତରେ କ'ଣ କ'ଣ ଅଛି? ଧର ମୁଁ କିଛିଟା ନମ୍ବର ଲେଖିବି, ମୁଁ ମାନେ ଏଇଠୁ ନମ୍ବର ବାହାର କରି ନିଜ ମନରୁ ଲେଖୁଛି, ମାନେ ଏଇଠୁ ଆଣିକି 1/2 ଲେଖିଲି, 1/3 ଲେଖିବି। ଫାଷ୍ଟ 1/1 ବି ଲେଖିପାରିବି। ୱାନ୍ରୁ ଷ୍ଟାର୍ଟ କରୁଛି, 1/1, 1/2, 1/3, 1/4, 1/5, 1/6, 1 କାମ ସରିଗଲା। ସେମିତି 2/1, 2/2, 2/3, 2/4, 2/5, 2/6 ଏମିତି ଲେଖିପାରିବି। ପୁଣି ଥ୍ରୀରେ ଆସିଲା, 3/1, 3/2, 3/3, 3/4, 3/5, 3/6। ତ ଏମିତି ବହୁତ ସାରା ଲେଖିପାରିବି ନା ନାହିଁ? ଲେଖିପାରିବି। କିନ୍ତୁ ଏଠି ଗୋଟେ ଜିନିଷ ଲକ୍ଷ୍ୟ କର, ଏଇ ଯେଉଁ ରହିଲା 1/1, 1/1ର ମୂଲ୍ୟ କେତେ? ୱାନ୍। ସେଇ ୱାନ୍ଟା ପୁଣି ଏଇଠି ଅଛି ନା ନାହିଁ? କେଉଁଠି ଅଛି? ଏଇଠି 2/2 ଜାଗାରେ। 2/2ର ମୂଲ୍ୟ କେତେ କି? ସେଇ ୱାନ୍। ଆଉ ଗୋଟେ ପୁଣି ୱାନ୍ କେଉଁଠି ଆସିବ? 3/3, ଏଇଟା ବି ୱାନ୍। ତାହେଲେ ତାପରେ ନେକ୍ସଟ ଏଇଠି ଆସିବ 4/4, ଏଇଟା ବି ୱାନ୍। ଏଇଟା ଆସିବ 5/5, ଏଇଟା ବି ୱାନ୍। ଏଇଟା ଆସିବ 6/6, ଏଇଟା ୱାନ୍। ଏମିତି ଆସିବ ନା ନାହିଁ? ଆସିବ। କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ା ଆମର ଟୋଟାଲ ନମ୍ବର ଏଲିମେଣ୍ଟ ଭିତରେ ଗଣା ହେବନି, କାହିଁକିନା ମୁଁ ଜାଣିଛି ଏ ଯଦି ଗୋଟେ ଏଲିମେଣ୍ଟ ହୁଏ, 1 1 1 1 1 ରିପିଟେସନ୍ ଯେତେ କଲେ ବି ସେ କେବଳ ଗୋଟିଏ ହିଁ ଏଲିମେଣ୍ଟ ଅଛି, ଗୋଟିଏ ଏଲିମେଣ୍ଟ କାଉଣ୍ଟ କରାହେବ। ରିପିଟେସନ୍ ସେଟ୍ ଭିତରେ ଯେତେ ରହିଲେ ବି କିଛି ଧର ଦେଖ, ମୁଁ ଏମିତି କହିବି, ଏ ୟୁନିୟନ୍ ବି ଲେଖିଲି, ଏ ସେଟ୍ଟା ଦେଇଦେଲି 1 2 3, ବି ସେଟ୍ଟା ଦେଇଦେଲି 1 2 3 4। ତାହେଲେ ମୋତେ କହ, ଏ ୟୁନିୟନ୍ ବି କେତେ ହେବ? ଏ ୟୁନିୟନ୍ ବି ହେବ ଏକ, ଏ ୟୁନିୟନ୍ ବି କେତେ ହେବ? 1 2 3 4। ନା ଆମେ ଏମିତି ଲେଖୁ କି ଏ ୟୁନିୟନ୍ ବି ରିପିଟ୍ କରିକି? ଏ ୟୁନିୟନ୍ ବି ଆମେ ଏମିତି ତ ଲେଖିବାନି ନା, 1 2 3 1 2 3 4 ଏମିତି ଲେଖିପାରିବା ନାହିଁ, କାହିଁକିନା ରିପିଟେସନ୍ରେ କିଛି ଭ୍ୟାଲ୍ୟୁ ନାହିଁ ସେଟ୍ରେ। ତ ସେଇଭଳିଆ 1/1, 2/2, ଏଇଟା ଯେଉଁ ଏତେ ସାରା ରିପିଟେସନ୍ ହେଇଛି, ଏଇଟା ଆକ୍ଚୁଆଲି ଗୋଟିଏ ହିଁ ନେବା ଖାଲି ୱାନ୍, ଆଉ ଏଗୁଡ଼ା ଆର ଗୁଡ଼ା କିଛି ଗଣିବା ନାହିଁ, କାହିଁକିନା ସେଟା ସବୁ ରିପିଟେସନ୍ ହେଇଛି। କିନ୍ତୁ ତ ସେଥିପାଇଁ ଆମେ ଯେତେବେଳେ ସେଟ୍ ବାହାର କରୁଛୁ, ଏଠି ଟୋଟାଲ ନମ୍ବର ଅଫ୍ ଏଲିମେଣ୍ଟସ୍ ବାହାର କଲାବେଳେ ଆମେ କ'ଣ କରିବା? ସବୁଗୁଡ଼ା ଏଲିମେଣ୍ଟକୁ ଗଣିବା ନାହିଁ, ଯେଉଁଗୁଡ଼ା ଯେଉଁଗୁଡ଼ା କମନ୍ ଅଛି ସେଇଟା। ଦେଖେ, ଆହୁରି ବି ବାହାର କରୁଛୁ। ଦେଖେ, 1/2 ଏଠି ଅଛି ନା ନାହିଁ? 1/2, 1/2 ପୁଣି ଏଇଠି ବି ଅଛି। 2/4, 2/4କୁ ଭାଗ କରିଦେଲେ 2 କେ 2, 2 ଦୁନେ 4, 1/2। ତାହେଲେ ଏଇଭଳିଆ ବି କେତେଟା ବାହାରିବ। ତ ଏଇଗୁଡ଼ାକୁ ସବୁ ମାଇନସ୍ କରିକି ଆମେ ବାହାର କରିବା କାର୍ଡିନାଲିଟି ଅଫ୍ ଏସ୍। କେମିତି ବାହାର କରିବା ଦେଖ, ମୁଁ ତା ପାଇଁ ଗୋଟେ ଟ୍ରିକ୍ କହୁଛି, ଦୁଇଟା ମେଥଡ଼ କହୁଛି, ଯେଉଁଟା ତୋତେ ଭଲ ଲାଗିବ ତୁ ସେଇଟା କରିବୁ। ଦେଖ, ଫାଷ୍ଟ ଆମେ କ'ଣ କରିବା? ଆମେ ଏଠୁ ଜାଣିପାରୁଛୁ ଯେ ଉପର ନମ୍ବର ଆଉ ତଳ ନମ୍ବର ଯଦି କୋ ପ୍ରାଇମ୍ ହେବେ, ତାହେଲେ ସିଏ ଆଉ ସର୍ଟ ଫର୍ମକୁ ଯାଇପାରିବେନି। ସର୍ଟ ଫର୍ମ ମାନେ ବୁଝିପାରୁଛୁ ତ? ଧର ମୁଁ ଲେଖିବି 1/2, ଏଇଟା ହେଉଛି ସର୍ଟ ଫର୍ମ। ସବୁଠୁ ସର୍ଟ ଫର୍ମ ହେଲା 1/2, ଆକୁ ଆଉ ଛୋଟ କରିହେବନି। କିନ୍ତୁ 2/4ଟା ସର୍ଟ ଫର୍ମ ନୁହେଁ। 2/4ଟାକୁ ଛୋଟ କରିହେବ। 2/4ଟା କେତେ କରିହେବ? 2 କେ 2, 2 ଦୁନେ 4 ହେଲା। ତାମାନେ ଏଇ ଯେଉଁ 2/4 ଯେଉଁ ହେଲା, ତାର ସର୍ଟ ଫର୍ମରେ ସେ ନାହିଁ ବୋଲି ଆମେ କେମିତି ଜାଣିବା? ଏଥିପାଇଁ ଜାଣିବା, କାହିଁକିନା ଦୁଇ ଜଣଙ୍କ ଭିତରେ କମନ୍ ଅଛି LCM। LCM ଅଛି 2। ଯାହାର LCMଟା 2, ମାନେ LCM ବା ଯେଉଁ GCD, LCM ନୁହେଁ ତ GCD, ଯାହାର GCDଟା 2, ମାନେ ଗସାଗୁ ଯାହାର ଅଧିକ, ମାନେ 1ରୁ ଅଧିକ ଗସାଗୁ ଥିଲା ନମ୍ବର ଗୁଡ଼ା ସର୍ଟ ଫର୍ମରେ ରହିପାରିବେ ନାହିଁ। କିନ୍ତୁ ଏମାନଙ୍କର ଗସାଗୁ ଦେଖ, ଏମାନଙ୍କର ଗସାଗୁ 2 ଆଉ 1ରେ କେତେ? 1। ବୁଝି ହେଉଛି ନା ନାହିଁ? ତେଣୁ ସେଇଭଳିଆ ଆମେ ଏଲିମେଣ୍ଟ ଯଦି ଖୋଜିଦେବା, ସେ ପୁରା ପରଫେକ୍ଟ ସେଇ ସେଟ୍ ଭିତରେ, ଏସ୍ ଭିତରେ ଯିବେ। ଆଉ ବାକି ଗୁଡ଼ା ଯେଉଁଗୁଡ଼ା ଯିବେ, ସେଇଟା ତାଙ୍କର କ'ଣ କମନ୍ ଅଛି, ତ ସେଇଟାକୁ ଆମେ ଗଣିବାନି। ତ ଆମେ କେମିତି ବାହାର କରିବା ଦେଖ। ମୁଁ ପ୍ରଥମେ ବାହାର କଲି ଏକ ଯୁକ୍ତ, ମାନେ ଏକ ଥିବା ଏଲିମେଣ୍ଟ। ଆମର ଏମିତି ପେୟାର ହେଇକି ଆସିବ ନା, ପି ବାଇ କ୍ୟୁ। ପି କୁ ଗୋଟେ ଏଲିମେଣ୍ଟ ନେବା, କ୍ୟୁ ଗୋଟେ ଏଲିମେଣ୍ଟ ନେବା, ତାହେଲେ ପେୟାର ଫର୍ମରେ ଅଛି। ପି ର ଏଲିମେଣ୍ଟ ନେବା, କ୍ୟୁ ର ଏଲିମେଣ୍ଟ ନେବା। ତାହେଲେ ଏକ ଲାଗିକି ଯେଉଁ ଏଲିମେଣ୍ଟ ଥିବ, ସେମାନଙ୍କ ପାଇଁ କେତେଟା କେତେଟା ନମ୍ବର ଯାଇପାରିବ ତା ସହିତ? 1, 2, 3, 4, 5, 6। ତାମାନେ ଏକକୁ ନେଇକି ଛଅଟା ଏଲିମେଣ୍ଟ ଯାଇହେବ। କ'ଣ ପାଇଁ? 1/1 ଯିବ, 1/2 ଯିବ, 1/3 ଯିବ, 1/4 ଯିବ, 1/5। ଏମାନଙ୍କର ସମସ୍ତଙ୍କର GCD 1 ଅଛି, ତ ଏଇ ନମ୍ବର ଗୁଡ଼ା ଆମେ କାଉଣ୍ଟ କରିପାରିବା। ସେଇଭଳିଆ ଦୁଇକୁ ଲାଗିକି କେଉଁ କେଉଁ ନମ୍ବର ଯିବ? ଦୁଇକି ଲାଗିକି ଏକ ଯିବ, ଏକ ତ ସମସ୍ତ ସହିତ ଯିବ, ଏକ ଯିବ। ଆଉ ଦୁଇକି ଚାରି ଯିବନି, କାହିଁକିନା ଗସାଗୁ ଏକ ନୁହଁ। ତିନି ଯିବ ଆଉ ପାଞ୍ଚ ଯିବ, କାହିଁକିନା ଛଅ ଯିବନି। ସେଭଳିଆ ତିନି ସହିତ ସଂଶ୍ଳିଷ୍ଟ ହେଇକି କେଉଁ କେଉଁ ନମ୍ବର ଯିବେ? ତିନି ସହିତ ଏକ ଯିବ, ତାପରେ ଦୁଇ ଯିବ, ତାପରେ ଚାରି ଯିବ, ତାପରେ ପାଞ୍ଚ ଯିବ। ଚାରି ସହିତ ସଂଶ୍ଳିଷ୍ଟ ହେଇ କେଉଁ ନମ୍ବର ଯିବେ? ଏକ ଯିବ, ଦୁଇ ଯିବନି, ତିନି ଯିବ, ଚାରି ଯିବନି, ପାଞ୍ଚ ଯିବ, ଛଅ ଯିବନି। ପାଞ୍ଚ ଲାଗି କେଉଁ କେଉଁ ନମ୍ବର ଯିବ? ଏକ ଯିବ, ଏକ ପରେ ଦୁଇ ଯିବ, ଦୁଇ ପରେ ତିନି ଯିବ, ଚାରି ଯିବ, ଛଅ ଯିବ, ପାଞ୍ଚ ଯିବନି। ଛଅ ଲାଗିକି ନମ୍ବର କେଉଁ ନମ୍ବର ସଂଶ୍ଳିଷ୍ଟ ଅଛି ଯାଇପାରିବ? ଏକ ଯିବ ଆଉ ପାଞ୍ଚ ଯିବ। ଆରେ ଆ ମାନେ ବୁଝିପାରୁଛୁ ତ? ଆ ମାନେ ହେଲା କ'ଣ କହିଲି? 1/6, 5/6, ନହେଲେ 6/1, ନହେଲେ 6/5, ଏଇ ନମ୍ବର ଗୁଡ଼ା ଆମେ କାଉଣ୍ଟ କରିପାରିବା। ବୁଝିପାରୁଛୁ ତ? ତ ସେଥିପାଇଁ ଏକ ସହିତ ଏମାନେ ଯିବେ। ତାମାନେ ଆକ୍ଚୁଆଲି ଆମର କେତେଟା ୱେରେ ହେଲା? ଇଏ ହେଇଗଲା କେତେଟା ନମ୍ବର ଯାଉଛି ଏକ ସହିତ? ଛଅଟା ନମ୍ବର। ଇଏ କେତେଟା ଯାଉଛି? ତିନିଟା ନମ୍ବର। ଇଏ କେତେଟା ଯାଉଛି? ଚାରିଟା ନମ୍ବର। ଇଏ କେତେଟା ଯାଉଛି? ତିନିଟା ନମ୍ବର। ଇଏ କେତେଟା ଯାଉଛି? ପାଞ୍ଚଟା ନମ୍ବର। ଇଏ କେତେଟା ଯାଉଛି? ଦୁଇଟା ନମ୍ବର। ଟୋଟାଲ ସମସ୍ତଙ୍କୁ ମିଶାଇ ଦେବା। 6, 3, 9, 4, 13, 3, 16, 5, 21, 2, 23। ଆନ୍ସର କେତେ ହେଇଗଲା? ଆନ୍ସର ହେଇଗଲା 23। ବୁଝି ହେଉଛି ନା ନାହିଁ? ତାହେଲେ ଟୋଟାଲି 23ଟା ପି ବାଇ କ୍ୟୁ ଫର୍ମରେ ନମ୍ବର ବାହାରି ପାରିବେ, ଟୋଟାଲ 23ଟା। ଜାଣି ହେଲା? ତାହେଲେ ତାର ସବୁଠୁ ସର୍ଟ ମେଥଡ଼ ହେଲା ଯେ ଯେଉଁ ନମ୍ବର ଦେଇଛି, ଆମର ପି କ୍ୟୁ ସବୁ 1ରୁ 6 ଭିତରେ ଥିଲା, ଯେଉଁ ନମ୍ବର ଦେଇଛି ସେଇ ଗୋଟା ଗୋଟା ନମ୍ବର ମାନଙ୍କ ସହିତ ଅନ୍ୟ ନମ୍ବର ମାନଙ୍କର ଯେଉଁମାନଙ୍କର ଗସାଗୁ 1, ସେଇ ନମ୍ବର ଗୁଡ଼ା ବାଛିଦେବା, ସେଇଟା ହେଲା ଆନ୍ସର। ବୁଝି ହେଉଛି ନା ନାହିଁ? ଦେଖ, ସେଇ ଜିନିଷଟାକୁ ମୁଁ ତୋତେ ଗ୍ରାଫିକାଲି କରିକି ଦେଖେଇବି ଯେ ଆକ୍ଚୁଆଲି କ'ଣ ହେଲା। ମୁଁ ଯେତେବେଳେ ଗ୍ରାଫ କରିକି ଦେଖେଇବି, ଦେଖ, ଯଦି ମୁଁ ଗ୍ରାଫ କରିକି ଦେଖେଇବି, ଦେଖ, ମୁଁ ପ୍ରଥମେ 1ର ଏଲିମେଣ୍ଟ, 2ର ଏଲିମେଣ୍ଟ, 3ର ଏଲିମେଣ୍ଟ, ସମସ୍ତ ଏଲିମେଣ୍ଟ ଲେଖିଦେଉଛି, ତାପରେ ଗ୍ରାଫ କରିକି ଦେଖାଉଛି। ଦେଖ, ଗ୍ରାଫ କରିକି ଦେଖେଇଲି। ଗ୍ରାଫ ମାନେ ଟେବୁଲ କରିକି ଦେଖାଉଛି। ଏକ ସହିତ କେଉଁ କେଉଁ ହେଇପାରିବ? 1/1, 1/2, 1/3, ଟିକେ ଛାଡ଼ି ଛାଡ଼ିକି ଲେଖୁଛି। 1/1, 1/2, 1/3, 1/4, 1/5, 1/6। ଦୁଇ ପାଇଁ 2/1, 2/2, 2/3, 2/4, 2/5, 2/6। 3/1, 3/2, 3/3, 3/4, 3/5, 3/6। ଏଇଟା ତୁ ପରୀକ୍ଷାରେ କରିବୁନି, ମୁଁ ଯେଉଁଟା ଫାଷ୍ଟ ମେଥଡ଼ କଲି ସେମିତି କରିବୁ। ଏଇଟା ମୁଁ ସେମିତି ବୁଝିବା ପାଇଁ ତୋତେ କହୁଛି। 4/1, 4/2, 4/3, 4/4, 4/5, 4/6, 5/1, 5/2, 5/3, 5/4, 5/5, 5/6। ଏଇଟା ହେଉଛି ପସିବୁଲ୍, ପୁରା ଟୋଟାଲ ସବୁ ଏଲିମେଣ୍ଟର ପୁରା ପେୟାରଟା ନେଇଗଲି। 6/1, 6/2, 6/3, 6/4, 6/5, 6/6। ଏଇଟା ହେଉଛି କ'ଣ? ଏ ଯେଉଁ ପି କ୍ୟୁ ଯେଉଁ ଦେଇଥିଲା, ପି କ୍ୟୁଟା ଯେଉଁ ଯାଇଥିଲା ଛଅଟା ଏଲିମେଣ୍ଟ, 1, 2, 3, 4, 5, 6, ଏଇ ଯେଉଁ ଛଅଟା ଏଲିମେଣ୍ଟ ପି କ୍ୟୁ ଦେଇଥିଲା, ମୁଁ ସମସ୍ତଙ୍କର ଟୋଟାଲ ପସିବୁଲ୍ ଯେତେ ସମ୍ଭବ ସବୁ ପି ବାଇ କ୍ୟୁ ଲେଖିଦେଲି, ପି ବାଇ କ୍ୟୁ ଲେଖିଦେଲି, ହେଲା। ଏବେ ମୁଁ କ'ଣ କରିବି? ଯେହେତୁ ତା ଭିତରେ ସବୁ କମନ୍ କମନ୍ ପେୟାର ଅଛନ୍ତି, ତାକୁ ମୋତେ ଥରେ ମାତ୍ର ଗଣିବାକୁ ପଡ଼ିବ, କାହିଁକିନା ସେଟ୍ ଭିତରେ ରିପିଟେସନ୍ ଦରକାର ନାହିଁ। ତ ମୁଁ କ'ଣ କରିବି ଦେଖ, ଆମର ଏଠି ଟୋଟାଲ କେତେ ଏଲିମେଣ୍ଟ ହେଇଗଲା? 1, 2, 3, 4, 5, 6, ଛଅଟା ଏଲିମେଣ୍ଟ ଅଛି। ଆଉ ଟୋଟାଲି କେତେଟା ଅଛି ରୋ ଅଛି ଗଣିଦେବା। 1, 2, 3, 4, 5, 6, 636ଟା ଏଲିମେଣ୍ଟ ଅଛନ୍ତି। କେମିତି ଗଣିବା? ତାର ଟ୍ରିକ୍ ହେଲା କ'ଣ? ଫାଷ୍ଟ ଗୋଟେ ରୋରେ ଗଣିଦେବୁ। 1, 2, 3, 4, 5, 6, 6, ଗୋଟେ ରୋରେ ଛଅଟା ଅଛି ଆଉ ଟୋଟାଲ ରୋ ଅଛି ଛଅଟା। 1, 2, 3, 4, 5, 6। ତାହେଲେ 6 ଇଣ୍ଟୁ 6 36ଟା। ଏମିତିରେ ଗଣିଲେ ବି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36। ବୁଝିହେଲା ତ? ଟୋଟାଲ ହେଇଗଲା କେତେ? ଟୋଟାଲ ହେଇଗଲା 6 ଇଣ୍ଟୁ 6, 36ଟା ଏଲିମେଣ୍ଟ ଅଛନ୍ତି ଟୋଟାଲ ଏ ପର୍ଯ୍ୟନ୍ତ। କିନ୍ତୁ ଆମର ଆନ୍ସର 36 ହେବନି, ଆମେ ତା ଭିତରୁ କମନ୍ ଜିନିଷ ବାହାର କରିବା। କେଉଁଟା କେଉଁଟା କମନ୍ ମୁଁ ଫାଷ୍ଟ ବୁଲେଇ ଦେଉଛି। ଯେଉଁମାନଙ୍କର ଡିଭାଇଡେଡ଼, ମାନେ ଯେଉଁମାନଙ୍କର ଭାଗଫଳଟା ବା ଭଗ୍ନାଂଶଟା 1 ହେବ, ମୁଁ ସେଗୁଡ଼ା ଆଗେ ସର୍କଲରେ ବୁଲଉଛି। 8, 1, 2/2, 3/3, 4/4, 5/5, 6/6। ଏମାନେ ହେଉଛନ୍ତି ଗୋଟେ ଟାଇପ୍ର, ଏମାନେ ସବୁ 1। ଆଉ କ'ଣ ଅଛି? 1/2 ଯେଉଁଟା, ସେମାନଙ୍କୁ ମୁଁ ରେକ୍ଟାଙ୍ଗଲ କରୁଛି। 1/2, ଏଇଟା 1/2, ଏଇଟା 1/2। ଆଉ କ'ଣ 1/2 ଅଛି କି? ଆଉ ନାହିଁ, ବାସ୍। ତାପରେ 1/3, 1/3କୁ ଟ୍ରାଏଙ୍ଗଲ କରୁଛି। 1/3, ଆଉ ଗୋଟେ 1/3 ଅଛି, ଦେଖିଦେ। 1/3, 1/3 ଆଉ ଗୋଟେ ନାହିଁ। ଆଉ ଗୋଟେ 1/3 ନାହିଁ। ଯେଉଁଟା ଗୋଟିକିଆ ଅଛି ମୁଁ ତାକୁ କିଛି ଗୋଲ ବୁଲଉନି, ମୁଁ ଏଟା ବୁଲେଇବିନି, କାହିଁକିନା ଏଇଟା ଗୋଟିଏ ହିଁ ଅଛି। ଯେଉଁଟା ଦୁଇ ତିନିଟା ଥିବ ଆମେ ବୁଲେଇକି ତାକୁ ସିମ୍ବଲ ଜଣାଇବା। 1/3 ନାହିଁ। ଆଚ୍ଛା, ଆଉ କ'ଣ ଅଛି? 2, 2 ଅଛି, ସେଇଟାକୁ ଟ୍ରାଏଙ୍ଗଲ କରୁଛି। 2 ଏଠି ମିଳିଲା, ଏଠି ମିଳିଲା 2, ଏଠି ମିଳିଲା 2, ହେଲା। ନେକ୍ସଟ, ତାପରେ ଆଉ 2/3 ଅଛି କି? ହଁ, 2/3 ଅଛି। 2/3କୁ ମୁଁ କେମିତି କରିବି? ସ୍କୋୟାର କରୁଛି। 2/3କୁ ସ୍କୋୟାର କଲି। ଏଠି ଗୋଟେ 2/3 ସ୍କୋୟାର, 2/3 ହେଲା। ଏଟା ରେକ୍ଟାଙ୍ଗଲ ଲେଖୁଛି ଟିକେ ଜାଣିବା ପାଇଁ। ରେକ୍ଟାଙ୍ଗଲ, ଏଟା ହେଲା ସ୍କୋୟାର, ଏଟା ହେଲା ସ୍କୋୟାର, ହେଲା। ତାହେଲେ 2/3 ଏତିକି ବାହାରିଲା। ଆଉ କ'ଣ ମିଳିବ? 3, 3 ଅଛି। 3କୁ ମୁଁ ଏମିତି ଏମିତି କରିଲି, ଏଟା ବାହାରିଲା 3। ଆଉ ଗୋଟେ 3 ବାହାରିବ, 6/2, ଏଇଟା ଗୋଟେ 3, 3। ଆଉ କେଉଁଠି ବାହାରୁଛି? ଆଉ ବୋଧେ କିଛି ବାହାରୁନି ନା। ଆରେ ଏ ରେ, 2/6 ଇକ୍ୱାଲ୍ 1/3। 1/3 କେଉଁଠି ମୁଁ କରିଛି କି? 1/3। ଆରେ ହେଇବା ଥିଲା ଗୋଟେ, ମୁଁ ଲିଭେଇ ଦେଲି। ଆଉ ତାକୁ କେମିତି କରିବି? ତାକୁ ରମ୍ବସ୍ କରିଦେଉଛି, ହେଲା, 1/3 କି ବାସ୍। ଆଉ କ'ଣ ରହିଲା ବାକି ଦେଖିଦେବା। 2 3 6, 2 3 4, 3/2। ଏଇଠି ଗୋଟେ 3/2 ଅଛି। 3/2 କି ମୁଁ କ'ଣ କରିବି? ଏମିତି ଏମିତି କରିବି।
3/2, 3/2 କେମିତି ଏମିତି କଲି, ବୁଝିହେଲା? ଆଉ କ'ଣ ରହିଲା ବାକି? ଆଉ ବୋଧେ ପ୍ରାୟତଃ ଆଉ ନଥିବ। ଆଉ ସମସ୍ତଙ୍କର ତ ଗସାଗୁ ଏକ, ଆଉ ସମସ୍ତଙ୍କର ଗସାଗୁ ଏକ। ମୁଁ ଖାଲି ଦେଖୁଛି, ଯେଉଁମାନଙ୍କର ଗସାଗୁ ଏକ ନାହିଁ ସେମାନଙ୍କୁ ବାଛିଦେଲି। ଟୋଟାଲି ଆମର ଦେଖିବା କେତେଟା ଆଉ ଆମ କେତେଟା ଟାଇପ୍ର ଆମର କ'ଣ ହେଲା। ଟୋଟାଲି ଫିଗର ଆଗେ ଗଣିଦେବା। ମାନେ ଏଗୁଡ଼ା ଆମର ସମାନ ସମାନ ଅଛି। ହେଲା, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। 20ଟା ହେଇଗଲା। 36ଟା ଆମର ଟୋଟାଲ ଥିଲା, ତା ଭିତରୁ ମାଇନସ୍ କରିଦେଲେ 20ଟା। 36ରୁ 20 ଗଲେ କେତେ ହେଲା? 16। ତାହେଲେ 16ଟା ହେଉଛି ପ୍ରକୃତରେ ସେମାନଙ୍କର କ'ଣ ପୁରା ପରଫେକ୍ଟ ପି ବାଇ କ୍ୟୁ ଫର୍ମରେ ଅଛନ୍ତି, ଯେଉଁମାନେ କ'ଣ ଅନ୍ୟମାନଙ୍କ ସହିତ ଇକ୍ୱିଭାଲେଣ୍ଟ ନାହାନ୍ତି। ଏମାନେ ପୁରା ପରଫେକ୍ଟ, ଇକ୍ୱିଭାଲେଣ୍ଟ ନାହାନ୍ତି। କିନ୍ତୁ ଆମେ ଯଦି ଏ ସମସ୍ତଙ୍କୁ ଫୋପାଡ଼ି ଦେବା, ଆମେ ସମସ୍ତ ଫିଗର ମାନଙ୍କୁ ଯଦି ଫୋପାଡ଼ି ଦେବା, ତାହେଲେ ହେବନି। କ'ଣ ପାଇଁ? କାହିଁକିନା ଆଟଲିଷ୍ଟ ଜଣକୁ ନେବାକୁ ପଡ଼ିବ ନା। କାହିଁକିନା ଏଇ ଲୋକଟା ସିନା ଏକ ହେଲା, ଏଇଗୁଡ଼ା ସବୁ ଏକ, କିନ୍ତୁ ଏଗୁଡ଼ାକୁ ଆମେ ସେମାନେ ନେବା ନାହିଁ। କାହିଁକିନା ଏଗୁଡ଼ା ସବୁ ଆମେ ଜାଣିଛନ୍ତି। ଧର ମୁଁ ଲେଖିବି ଏ ସେଟ୍, ଏ ସେଟ୍ରେ କ'ଣ ଲେଖିଲି? 1 1 1 1, ପାଞ୍ଚ ଥର ଲେଖା ହେଇଛି। ତ ଆକ୍ଚୁଆଲି ଏ କେତେ ହେବ? ୱାନ୍। ଥରିଏ ତ ଜଣ ମାତ୍ର ଥରେ ଯାହାହେଲେ ନେବାକୁ ପଡ଼ିବ ନା। ତ ସେଥିପାଇଁ 1, 2, 3, 4, 5, 6, ଏ ଯେଉଁ ଗୋଲିଆ ଯେଉଁ ଅଛନ୍ତି ଛଅଟା, ତା ଭିତରୁ ଗୋଟେ ନେବି। ତାହେଲେ ମୁଁ କ'ଣ କଲି? ପ୍ଲସ୍ କରିବି। ଏ ଗୋଲିଆ ଗୋଟେ ନେଲି, ସର୍କଲ ଗୋଟେ ନେଲି, ପ୍ଲସ୍ ଆଉ ଏ ଟ୍ରାଏଙ୍ଗଲ ଗୋଟେ ନେବି, ଟ୍ରାଏଙ୍ଗଲ ଗୋଟେ ନେଲି, ପ୍ଲସ୍ ତାପରେ ରେକ୍ଟାଙ୍ଗଲ ଗୋଟେ ନେବି, ପ୍ଲସ୍ ରେକ୍ଟାଙ୍ଗଲ ଟିକେ ଲମ୍ବେଇ କରୁଛି, ରେକ୍ଟାଙ୍ଗଲ ଗୋଟେ ନେବି, ପ୍ଲସ୍ ସ୍କୋୟାର ଗୋଟେ ନେବି, ପ୍ଲସ୍ ଏଇଭଳିଆ ଗୋଟେ ନେବି, ପ୍ଲସ୍ ଆଉ ଗୋଟେ ଏମିତି ଏମିତି ପୁରା ଛାଡ଼ି ଛାଡ଼ିକି ନେବି, ପ୍ଲସ୍ ରମ୍ବସ୍ ଗୋଟେ ନେବି। ସରିଗଲା। ଆଉ ଏତିକି ଫିଗର ନେବି, ଗୋଟେ ଗୋଟେ ନେବାକୁ ପଡ଼ିବ ବାଧ୍ୟ। ତାହେଲେ କେତେଟା ହେଲା? 1, 2, 3, 4, 5, 6, 7। ତାହେଲେ ହେଇଗଲା 7। ତାହେଲେ 16 7 କେତେ ହେଲା? 23। ବୁଝିହେଲା ତ? ତ ଆମେ ବି ସେଠି ଆନ୍ସର ବାହାର କରିଥିଲେ 23, ଏଠି ବି ଆନ୍ସର ବାହାରିଲା 23। କ୍ଲିଅର? ତାମାନେ ଟୋଟାଲ ନମ୍ବର ଅଫ୍ ସେଟ୍ ହେଲା 23। ତାହେଲେ ସେ ଆକ୍ଚୁଆଲି କହିବାକୁ ଗଲା ଯେ ଟୋଟାଲ ନମ୍ବର ଏଲିମେଣ୍ଟ ଯଦି ଦୁଇଟା ଧର ଗୋଟେ ସେଟ୍ ଦେଇଦେଇଥିବ ଆଉ ପି ବାଇ କ୍ୟୁ ଫର୍ମରେ ଦେଇଥିବ, ପଚାରିଥିବ ଟୋଟାଲ ନମ୍ବର ଅଫ୍ ଏଲିମେଣ୍ଟସ୍ ବା ତାର କାର୍ଡିନାଲିଟି, ଆମେ କ'ଣ କରିବା? ଆମେ ତ ଚିତ୍ର କରିକି ତ ଆମେ ରଙ୍ଗେଇ ପାରିବାନି, ବହୁତ ସମୟ ଲାଗିବ। ତ ଆମେ କ'ଣ କରିବା? ମୁଁ ପ୍ରଥମେ ଏଲିମେଣ୍ଟକୁ ଲେଖିଦେବି 1, 2, 3, 4, 5, 6। ତାପରେ ମୁଁ ଦେଖିବି ଏକ ସହିତ କେଉଁମାନଙ୍କର ଜିସିଡି 1। 1, 2, 3, 4, 5, 6, ତାହେଲେ ଛଅଟା ହେଲା। ଦୁଇ ସହିତ କେଉଁମାନେ ଜିସିଡି 1? 1, 3, 5, ଏଇଟା ହେଲା ତିନିଟା ହେଲା। ତିନି ସହିତ କେଉଁମାନେ ଜିସିଡି 1? 1, 2, 4, 5, ଏଇଟା ହେଲା ଚାରିଟା। ଚାରି ସହିତ କେଉଁମାନେ ଜିସିଡି 1? 1, 3, 5, ତିନିଟା। ପାଞ୍ଚ ସହିତ 1, 2, 3, 4, ଚାରିଟା। ଛଅ ସହିତ 1, 5, ସରିଗଲା। ବୁଝିହେଉଛି ନା ନାଇଁ? ଦୁଇ ସହିତ ଏ ତିନି ସହିତ ଆଉ ଗୋଟେ ହେବ କି? 1, 2, 4, 5, 6 ହେବନି। ଏଇଭଳିଆ ଗଣିତକୁ ସବୁ ମିଶି ଏଇଭଳିଆ ଷ୍ଟାଇଲରେ କରିବା, ମୁଁ ଯେମିତି ଫାଷ୍ଟ କରେଇଥିଲି। ବୁଝିହେଲା? ଏଇଟା ହେଉଛି ତାର ଟ୍ରିକ୍। ନେକ୍ସଟ, ସବୁ ଜିନିଷ ମୁଁ ତୋତେ କହିଦେଉଛି ଭଲରେ। ଖାଲି ଏତିକି ତୁ ଖାଲି ଏଇଟା ଖାଲି ଜଷ୍ଟ ଏଇ ଜିନିଷକୁ ଖାଲି ମାଇଣ୍ଡରେ ପଶେଇକି ବି ତୁ ଏକ୍ଜାମ୍ ହଲ୍କୁ ଗଲେ ବି ବହୁତ କିଛି କୋଶ୍ଚିନ୍ ଆଟେମ୍ପ୍ଟ କରିପାରିବୁ। ତୁ ଏଇଟା ଦେଖିଲା ପରେ ଏଇ ବିଷୟରେ ଏଇ ରିଲେଟେଡ୍ ଆଉ କୌଣସି କୋଶ୍ଚିନ୍ ବି ଆମେ ଡିସ୍କସନ୍ କରିପାରିବା, ହେଲା। କିନ୍ତୁ ମେନ୍ କଥା ହେଲା ତୁ ଦେଖୁନୁ, କିଛି ପଚାରୁନୁ, ସେଇଟା ଅସୁବିଧା ହେଉଛି। ନେକ୍ସଟ, ତାପରେ ଆସିଲା 53 ଗଲା ନା, 54 ଗଲା, 55, 53 ଗଲା, 54କୁ ଆସିବା। 54 କ'ଣ କହିଛି? 54ରେ ଏଇ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଆସିଲା। କିଛି ନାହିଁ ଏ କୋଶ୍ଚିନ୍ରେ, ଗୋଟେ ମାନେ ସାମାନ୍ୟ ଯିଏ ପଢ଼ିଥିବ ଜଷ୍ଟ ଫାଷ୍ଟ କ୍ଲାସ୍ରେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ସେ କରିପାରିବ, ବହୁତ ଇଜି। ମାନେ ବାରମ୍ବାର ଏଇ ଟାଇପ୍ର କୋଶ୍ଚିନ୍ ମୁଁ କରେଇଛି। କ'ଣ କହିଛି ଦେଖ, ସେ କହିଲା 54, ସେ କହିଲା the angle of elevation of a ladder Leaning against a wall. ମୁଁ ଏଇଟା ପଢ଼େଇଛି ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ପୁରା ବଢ଼ିଆ କ୍ଲିୟରଲି ଏକ୍ଜାମ୍ପଲ୍ ସହିତ ଚିତ୍ର କରିକି, ସେଇଠୁ ଦେଖିକି ତୁ କରିପାରିବୁ। ସେ କହିଲା the angle of elevation. Angle of elevation, ତୁ ମନେ ମନେ ଭାବୁଥିବୁ ଯେ ତଳୁ ଥାଇକି ଉପରକୁ ଅନଉଛି, ଏଇଟା 100%। Angle of elevation of a ladder, ladder ମାନେ ଗୋଟେ ସିଡ଼ି ହେଲା, ସିଡ଼ିରେ ଯେଉଁ ଚଢ଼ନ୍ତି କାନ୍ଥରେ ବା ଛାତକୁ, ସେ ସିଡ଼ିଟା ଗୋଟେ ୱାଲ୍କୁ ଏମିତି ଦେଢ଼େଇକି ରହିଛି। ଆଙ୍ଗେଲ ଅଫ୍ ଏଲିଭେସନ୍ କେତେ ଡିଗ୍ରୀରେ? 60 ଡିଗ୍ରୀରେ। ତ ପ୍ରଥମ କାମ ହେଲା ଗୋଟେ ୱାଲ୍ ତିଆରି କରିବା। ଏଇଟା ହେଲା ୱାଲ୍, ଏଇଟା ହେଲା ସିଡ଼ି, ତାକୁ ତା ଉପରେ ଏମିତି ନେମ୍ବେଇକି ରହିଛି, କାହିଁକିନା ଏମିତି ଏମିତି ଚଢ଼ିବ ନା, ଏଇଟା ପାହାଚ ହେଇଛି, ଏମିତି ଏମିତି ସିଡ଼ିରେ ଚଢ଼ିକି ଉପରକୁ ଯିବ ନା। ହଁ, ତାହେଲେ ଏଇଟା ହେଲା ସିଡ଼ି ହେଲା, ଏଇଟା ୱାଲ୍। ସେ କହିଛି angle of elevation of a ladder leaning against a wall is 60 degree. 60 ଡିଗ୍ରୀରେ ସେ ସିଡ଼ିଟା ଦେଢ଼େଇକି ରହିଛି। If the foot of the ladder is 4.6 meter away from the wall, ତାମାନେ ଏଇଟା ଏ, ଏଇଟା ହେଲା ବି, ଏଇଟା ହେଲା ସି, ଏଇଟା ହେଉଛି 4.6, 4.6 ଦୂରରେ ରହିଛି। କ୍ୱେଶ୍ଚିନ୍ ପଚାରିଛି what is the length or height of the ladder? ତାହେଲେ ଏଇଟା ପଚାରିଛି ଲେନ୍ଥ ଅଫ୍ the ladder, କେତେ ଲମ୍ବା ସେ ସିଡ଼ିଟା। ବହୁତ ଇଜି, ବହୁତ ମାନେ ବହୁତ। ଆମର ଏଇଟା 60 ଡିଗ୍ରୀ ହେଲା, ଆମେ ଏଇଟା ଜାଣିଛୁ, ଏଇଟା ହେଲା ପରପେଣ୍ଡିକୁଲାର ପି, ଏଇଟା ହେଲା ବେସ୍ ବି, ଏଇଟା ହେଲା ହାଇଟ୍ ଏଚ୍। ଆମର ବାହାର କରିବାର ଅଛି ଏଚ୍। ତ ଏଚ୍ ଦେଇଛି ମାନେ ଆମେ ଦେଖିବା କେଉଁ ଦୁଇଟା ଗିଭେନ୍ ଅଛି। ମୋତେ ଏଇଟା ଗିଭେନ୍ ଅଛି ଆଉ ଆଙ୍ଗେଲ ଗିଭେନ୍ ଅଛି, ଏଚ୍ ବାହାର କରିବାର ଅଛି। ପିର କିଛି ଭ୍ୟାଲୁ ପିର ଏଠି ଦରକାର ନାହିଁ, ଆମେ ବାହାର କରିବା। ଆମେ ଦେଖିବା ଯେ କେଉଁ ଜିନିଷଟା B by H। B by H ମୁଁ ଜାଣିଛି cos theta is equal to b by h। ତାହେଲେ ଏଠି ମୁଁ ପକାଇଦେଲି cos theta ଜାଗାରେ ହେଲା cos 60 ହେଇଗଲା 4.6 by h। ତାହେଲେ cos 60ର ମୂଲ୍ୟ କେତେ? 1 by 2। 1 by 2 ହେଇଗଲା 4.6 into h, ବଜ୍ର ଗୁଣ କରିଦେଲେ h ହେଇଗଲା 2 ଇଣ୍ଟୁ 4.6, ଯେଉଁଟା ହେଲା 9.2। ବାସ୍ ସରିଗଲା, 9.2 ମିଟର ଆନ୍ସର୍। କେତେ ଶୀଘ୍ର ସରିଲା ଦେଖ, ଗୋଟେ ସେକେଣ୍ଡରେ ହେଲା। ତାହେଲେ 54 ହେଇଗଲା ଡି। ନେକ୍ସଟ 55। ଏମିତି ଛୋଟ ଛୋଟ କୋଶ୍ଚିନ୍ ସବୁ ଅଛି, କିଛି ଇଏ କରିବା ଦରକାର ନାହିଁ। ନେକ୍ସଟ, ତାପରେ ଏଠି କ'ଣ କହିଲା? 55, ଏଇଟା ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆସିଲା। ତୁ ଦେଖିଥିଲୁ କ୍ୱାଡ୍ରାଟିକ୍ ଇକ୍ୱେସନ୍, ତତେ ଆଉ ଥରେ ଦେଖ। ସେ କ'ଣ କହିଲା କ୍ୱାଡ୍ରାଟିକ୍ ଇକ୍ୱେସନ୍ରେ? ସେ କହିଲା if one of the root of the equation, ଇକ୍ୱେସନଟା ଦେଇଦେଲା 3x square plus px plus 3 is equal to 0. If one of the roots of the equation px square, ହଁ, p ଟା greater than 0 କହିଦେଇଛି, p ଟା 0 କହିଦେଇଛି, ବଡ଼ ମାନେ 0 ଠାରୁ ବଡ଼, ତାହେଲେ ନେଗେଟିଭ ନୁହଁ। One of the root of the equation 3x square plus px plus 3 is the square of the other. ସେ କହିଛି one root is equal to square of the other, square of the other root. ଏଇଟା ହେଲା ମେନ୍ କଣ୍ଡିସନ ସେ ଦେଇଛି। ତାର ପଚାରୁଛି what is the value of p? ଆମକୁ ପଚାରିଲା p ର ମୂଲ୍ୟ କେତେ। ଇଜି, ତୁ ମନେ ମନେ ଭାବେ, ବହୁତ ଇଜି, କିଛି ଏଥିରେ କରିବାର ନାହିଁ। ଆମେ କ'ଣ କରିବା? ଆମେ ନେଇଯିବା, ଫାଷ୍ଟ କାମ ହେଲା ଏଇଠି ନେବୁ ଲେଟ୍ ୱାନ୍ ରୁଟ୍ ହେଇଗଲା ଆଲଫା। ୱାନ୍ ରୁଟ୍ କ'ଣ ନେଇଗଲୁ? ଆଲଫା। ଏନାଦର ରୁଟ୍ କ'ଣ ନେବୁ? ଏନାଦର ରୁଟ୍ ହବ କେତେ? One root square of the other. One root alpha ହେଲେ ଆଉ ସେଇଟା ଆଉ ଜଣଙ୍କର ସ୍କୋୟାର ହବ। ୱାନ୍ ରୁଟ୍ ହେଲା ସ୍କୋୟାର ଅଫ୍ ଅଦର। ତାହେଲେ ଆଉ ଗୋଟେ ମୁଁ ନେଇଯିବି square of other, another root ନେବି, ଧର ବିଟା ନେଇଗଲି। ଗୋଟେ ରୁଟ୍ ନେଲି ଆଲଫା, ଆନାଦର ରୁଟ୍ ନେଲି ବିଟା। ଗିଭେନ୍ ଅଛି କ'ଣ? ଗିଭେନ୍ କଣ୍ଡିସନ୍ ହେଇଗଲା ଆଲଫା ହେଉଛି ବିଟା ସ୍କୋୟାର। କହିଛି ନା one root square of other. ଏଇ ଜିନିଷଟା ଖାଲି ୟୁଜ୍ କଲି, one root equal to square of other. ତାହେଲେ alpha equal to beta square. ବୁଝିଗଲା? Alpha equal to beta square. ତାହେଲେ ଆକ୍ଚୁଆଲି ଆମର ଦୁଇଟା ଯେଉଁ ରୁଟ୍ ଥିଲା, ସୋ ଟୁ ରୁଟ୍ ଲେଖିଦେବା। ସୋ ଟୁ ରୁଟ୍, ଦୁଇଟା ଯେଉଁ ରୁଟ୍ ଟୁ, ଆଇଦର ତୁ ଆଲଫା ଫର୍ମ ଲେଖିବୁ ନହେଲେ ବିଟା ଫର୍ମ ଲେଖିବୁ। ଯେହେତୁ ଆଲଫାଟା ବିଟା ସ୍କୋୟାର ହେଇଗଲାଣି, ମୁଁ ବିଟା ଫର୍ମକୁ ନେଇଯିବି। So two roots are ଗୋଟେ ହେଇଗଲା ବିଟା ଆଉ ଗୋଟେ ହେଇଗଲା ବିଟା ସ୍କୋୟାର। ବୁଝି ହେଉଛି ନା ନାହିଁ? ବିଟା ଆଉ ବିଟା ସ୍କୋୟାର କ'ଣ ପାଇଁ? ଏଇ ଯେଉଁ alpha equal to beta square ଅଛି, ମୁଁ ଏଇଠି ପକେଇଦେବି, ଏଇଟା ବିଟା ସ୍କୋୟାର କରିଦେଲି। ତାହେଲେ ଦୁଇଟା ରୁଟ୍ କ'ଣ ହେଇଗଲା? ବିଟା ଆଉ ବିଟା ସ୍କୋୟାର ହେଲା ନା ନାହିଁ? ଦୁଇଟା ରୁଟ୍ ବିଟା ଆଉ ବିଟା ସ୍କୋୟାର। ତାହେଲେ ଦୁଇଟା ରୁଟ୍ ଆମକୁ ମିଳିଗଲା। ଏବେ ଆମେ କ'ଣ କରିବା? କ୍ୱାଡ୍ରାଟିକ୍ ଇକ୍ୱେସନର ଯେଉଁ କଣ୍ଡିସନ ପକେଇବା, କ'ଣ ଥିଲା? Sum of two roots, sum of roots ହେଇଗଲା ମାଇନସ୍ ବି ବାଇ ଏ। ତାହେଲେ ଏଇ କେସ୍ରେ ବି କେତେ ଅଛି? ମାଇନସ୍ ପି ବାଇ ଏ କେତେ ଅଛି? 3। ତାହେଲେ ଆମର ହେଇଗଲା କ'ଣ? ବିଟା ପ୍ଲସ୍ ବିଟା ସ୍କୋୟାର ମିଳିଲା ମାଇନସ୍ ପି ବାଇ 3।
ବୁଝି ହେଉଛି ନା ନାହିଁ? ବିଟା ପ୍ଲସ୍ ବିଟା ସ୍କୋୟାର ବାହାରିଲା ମାଇନସ୍ ପି ବାଇ 3। ଆଉ ଗୋଟେ କ'ଣ କଲା? Product of root, product of roots formula କ'ଣ ଅଛି? C by A. Product of root କ'ଣ? ବିଟା ଆଉ ବିଟା ସ୍କୋୟାର ହେଇଗଲା ସି ବାଇ ଏ। ଆଚ୍ଛା, ସି ବାଇ ଏର ମୂଲ୍ୟ ଲେଖିଦେବା। ସି ର ମୂଲ୍ୟ କେତେ ଅଛି? 3, ବାଇ ଏ ହେଲା 3, ତ 3 ବାଇ 3 ହେଲା 1। ତାହେଲେ ବିଟାରେ ବିଟା ଗୁଣିଲେ କ'ଣ ହେବ? Beta cube, beta cube is equal to 1। ତାହେଲେ ବିଟା କ୍ୟୁବ୍ କ'ଣ ହେଇଗଲା? 1 ମିଳିଲା। ବିଟା କ୍ୟୁବ୍ ମିଳିଲା କ'ଣ? 1। ଯଦି ବିଟା କ୍ୟୁବ୍ଟା 1 ମିଳିଲା, that implies beta is equal to 1 ର କ୍ୟୁବ୍ ରୁଟ୍, 1 ର କ୍ୟୁବ୍ ରୁଟ୍ କେତେ ହେଇଗଲା? 1। ତାହେଲେ ବିଟାର ମୂଲ୍ୟ କେତେ ମିଳିଲା? 1। କିନ୍ତୁ ଆମକୁ ତ ପି ପଚାରିଛି। ବିଟା ଯେହେତୁ 1 ମିଳିଗଲା, ମୁଁ ନେଇକି ଏଇଠି ପକେଇବି। ଏଠି ପି ଅଛି ଏଇ ଇକ୍ୱେସନ୍ରେ, ଦେଖିବା କେତେ ମିଳୁଛି। ଏଇଟା ଇକ୍ୱେସନ୍ ଦେଇଦେଇଥାଏ ଗୋଟେ ଷ୍ଟାର। ମୁଁ ଏବେ ବିଟାର ମୂଲ୍ୟ 1 ପକେଇବି ଇକ୍ୱେସନ୍ ଷ୍ଟାରରେ। ବିଟାର ମୂଲ୍ୟ 1 ପକେଇଲେ କ'ଣ ମିଳିବ? 1 plus 1 is equal to minus p by 3। 1 plus 1 କେତେ ହେଲା? 2। 2 ମିଳିଲା ମାଇନସ୍ ପି ବାଇ 3। ତାହେଲେ ବଜ୍ରଗୁଣ କରିଦେଲେ 6 ହେଇଗଲା minus p, or p is equal to minus 6 ବାହାରିଲା। ପିର ମୂଲ୍ୟ କେତେ ମିଳିଲା? ମାଇନସ୍ 6। ଏଇଟା ଆନ୍ସର୍ ହେବା କଥା ଯଦି କଣ୍ଡିସନଟା ଦେଇନଥାନ୍ତା ପି ଗ୍ରେଟର ଦେନ୍ 0। ଏଠି ଦେଇ ଗୋଟେ କଣ୍ଡିସନ ଦେଇଦେଇଛି, ପି ଯାହା ବାହାରିବ ସେଇଟା ହେଉଛି ଗ୍ରେଟର ଦେନ୍ 0। କିନ୍ତୁ ଆମର କ'ଣ ବାହାରିଲା? ନେଗେଟିଭ୍ ମାଇନସ୍ 6। ତ ଏଇଟା ଆନ୍ସର୍ ହେବ ନାହିଁ। ତାହେଲେ କ'ଣ କରିବା? ଆଉ ତ କିଛି ଉପାୟ ନାହିଁ ଆମ। କିନ୍ତୁ ଆମେ ଆଉ ଗୋଟେ ଏଠି ମୁଣ୍ଡ ଖଟେଇବା କ'ଣ ଯେ ଏଇ beta cube is equal to 1 ଅଛି, ଏଇଟାକୁ ଟିକେ ଆମେ କ'ଣ କରିବା? ଏଇଟାକୁ ଟିକେ ଆମେ ସଲ୍ଭ କରିବା, ଦେଖିବା ଆ ଭିତରୁ କିଛି ଆଉ ଏକ୍ସଟ୍ରା ଭ୍ୟାଲ୍ୟୁ ମିଳୁଛି କି। ହେଲା, ଦେଖିବା, କାହିଁକିନା ଆମର ନେଗେଟିଭ୍ ଦରକାର ନାହିଁ। ତ ଏଇଠି ହିଁ ଏଇ କଣ୍ଡିସନରୁ ଆମେ ଏଠି ଆଗକୁ ବଢ଼ିବା। ଦେଖ, କ'ଣ ହେଲା? Beta cube is equal to 1। ମୁଁ କ'ଣ କରିବି? Beta cube minus 1 is equal to 0। Minus 1 ମାନେ ମାଇନସ୍ 1 ର cube, a cube minus b cube formula ପଡ଼ିଯିବ। ଏ କ୍ୟୁବ୍ ବି କ୍ୟୁବ୍ର ଫର୍ମୁଲା କ'ଣ? A minus b whole into a square, a square plus a b, a b ମାନେ beta into 1 plus b square ମାନେ 1 is equal to 0। ତାହେଲେ ଏଇ କେସ୍ରେ କ'ଣ ହେଇଗଲା? Beta is equal to 1 or beta square plus beta plus 1 is equal to 0। ଦୁଇଟା କଣ୍ଡିସନ୍ ହେବ, ଆଇଦର ଏଇଟା 0 ନହେଲେ ଏଇଟା 0। କିନ୍ତୁ ଏଇ ଯେଉଁ ବିଟା is equal to 1 ଆମେ ଅଲରେଡ଼ି ବାହାର କରିଦେଇଥିଲେ ଏଇଠି, ସେଇଟା ପକେଇଲା ବେଳକୁ କ'ଣ ମିଳୁଛି? ନେଗେଟିଭ୍ ମିଳୁଛି। ଆରି ପାଇଁ ମିଳୁଛି p is equal to minus 6। ଆମେ ଏଇଟା ନେବା ନାହିଁ, ଆମେ ଏଇଟା ନେବା। ଆମେ ନେବା କ'ଣ? Beta plus beta square plus 1 is equal to 0। କିନ୍ତୁ ଏଇଠି ତୁ ଲକ୍ଷ୍ୟ କର, ବିଟା ପ୍ଲସ୍ ବିଟା ସ୍କୋୟାର ହେଲା ମାଇନସ୍ ପି ବାଇ 3, ଅଲରେଡ଼ି ଗୋଟେ ଇକ୍ୱେସନ୍ ଅଛି। ତାହେଲେ ଏଇ ଜାଗାରେ ଭର୍ତ୍ତି କରିଦେବି, ମାଇନସ୍ ପି ବାଇ 3 plus 1 is equal to 0। ତାହେଲେ ମାଇନସ୍ ପି ବାଇ 3 ହେଇଗଲା ମାଇନସ୍ 1। ଏବେ ବଜ୍ରଗୁଣ କରିଦେବି, ମାଇନସ୍ ପି ହେଇଗଲା ମାଇନସ୍ 3, ଦୁଇ ପଟରେ ମାଇନସ୍ ଅଛି, ଉଡ଼େଇ ଦେଲି। ତାହେଲେ ପିର ମୂଲ୍ୟ ମିଳିଲା 3। ଏଇଟା ପଜିଟିଭ୍ ଅଛି, ତାହେଲେ ଏଇଟା ଆନ୍ସର୍ ହେବ। ବୁଝିହେଲା ତ? ଏଇଟା ହେଲା କ୍ୱାଡ୍ରାଟିକ୍ ଇକ୍ୱେସନ୍ର କ୍ୱେଶ୍ଚିନ୍ ଥିଲା। ତାହେଲେ ଆମର ଆନ୍ସର୍ କେତେ ମିଳିବ? ଆମର ଆନ୍ସର୍ ମିଳିବ 3, ଯେଉଁଟା ହେଲା ଏ, 55ର ଏ। ବୁଝିହେଉଛି ତ? ମାନେ ଏଇ କ୍ୱେଶ୍ଚିନ୍ଟା ତୁ ଧୀରେ ଧୀରେ କଲେ ତୋର ଆଇଡ଼ିଆ ଆସିବ। ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ପଡ଼ିବ, ବାହାରୁ କିଛି ପଡ଼ିବନି, ମନେ ରଖିଥା। କରିବାକୁ ପଡ଼ିବ, ନ କଲେ ଆଉ ତୁ କହିବୁ କରିବିନି, ହେବ ସେମିତି ହେବନି। ଦେଖ, ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ପୁଛିବାରେ ଟାଇମ୍ ପଳାଉଛି ଆଉ କ୍ୱେଶ୍ଚିନ୍ ଲେଖିବାକୁ ଟାଇମ୍ ପଳାଉଛି। ସ୍ମାର୍ଟ ବୋର୍ଡ଼ ହେଇଥିଲେ ଟିକେ ଭଲ କ୍ୱେଶ୍ଚିନ୍ଟା ସେଇଟା ଦେଇଥାନ୍ତା, ଏପଟେ ଆନ୍ସର୍ କରିଥିଲେ। ହଉ, ଦେଖ ନେକ୍ସଟ। ତାପରେ ଆସିଲା 55 ତ ଗଲା, ତାପରେ ଆସିଲା 56। କ'ଣ କହିଲା 56 ଦେଖିବା। 56 ଦେଖ। ରାଧେ। 56 ସେ କହିଲା, what is the remainder ଆସିଲା number system, what is the remainder of the polynomial ଏତିକି ରିମାଇଣ୍ଡର Of the polynomial x ର ପାୱାର 200 ପ୍ଲସ୍ 1। ବହୁତ ଇଜି। ଓ ଡିଭାଇଡେଡ୍ ବାଇ ଗୋଟେ ଦେଇଛି, divided by x square plus 1। X square plus 1ରେ divide ହେଇଗଲେ ତାହେଲେ କେତେ ହେବ ବାହାର କରିବା। ହେଲା, ଦେଖ, ମନେ ରଖିଥିବୁ ସବୁବେଳେ ପାଇଁ। ଧର ମୁଁ କହିବି ଗୋଟେ, ତତେ ଗୋଟେ ପଲିନୋମିଆଲ ଦେଲି, ମୁଁ ଧର ଲେଖିଲି ପି ଅଫ୍ ଏକ୍ସ, ମୁଁ ଲେଖିଲି ଏକ୍ସ ସ୍କୋୟାର ମାଇନସ୍ 4। କେତେ ଲେଖିଲି? X square minus 4। X square minus 4 ଯଦି ଗୋଟେ ପଲିନୋମିଆଲ ହେଲା, ମୁଁ ତାର ପଚାରିଲି ତାର ବୀଜ ବାହାର କର, ରୁଟ୍ ବାହାର କର, ମୂଳ ବା ବୀଜ। ମୁଁ କହିବି ଆର ରୁଟ୍ ବାହାର କର, ମୂଳ ବା ବୀଜ ବାହାର କର। କେମିତି ବାହାର କରିବା? ତାର ପ୍ରୋସେସ୍ ହେଲା ଯେ ଯାହା ଇକ୍ୱେସନ୍ ଦେଇଥାଏ ତାକୁ ଜିରୋ କରିବା। X square minus 4 is equal to 0। ତାହେଲେ ଏକ୍ସ ସ୍କୋୟାର ମାଇନସ୍ 2ର square is equal to 0। A square minus b square formula କ'ଣ? X plus 2 into x minus 2 is equal to 0। ତାହେଲେ ଆମର ଏକ୍ସର ମୂଲ୍ୟ ମିଳିଲା ମାଇନସ୍ 2, ଏକ୍ସର ମୂଲ୍ୟ ମିଳିଲା 2। ତାହେଲେ ଏକ୍ସର ଏଠି ଦୁଇଟା ମୂଲ୍ୟ ମିଳିଲା, 2 ଆଉ ମାଇନସ୍ 2। ଯଦି ଏଇ ମୂଳକୁ ନେଇକି ସେ ଇକ୍ୱେସନ୍ରେ ପକେଇବି ନା, ସେ ଜିରୋ ହିଁ ହେଇଯିବ। ଦେଖୁନୁ, ମାଇନସ୍ 2ର ସ୍କୋୟାର କେତେ? 4 ମାଇନସ୍ 4 0। ଆଉ 2ର ସ୍କୋୟାର କେତେ? 4 ମାଇନସ୍ 4 0। ତାହେଲେ ଏଠୁ ଜଣାପଡ଼ିଲା, ଯେଉଁ ଇକ୍ୱେସନ୍ ଦେଇଥାଏ ତାର ମୂଳ ବାହାର କରିବା ଯେତେବେଳେ, ତାକୁ ଜିରୋ କରିକି ମୂଳ ବାହାର କରିବା। ଆଉ ମୂଳ ବାହାରିଲା ମାନେ ସେ ଇକ୍ୱେସନ୍ଟା ହିଁ ସାଟିସ୍ଫାଏ କରିବ। ତାମାନେ ମୂଳଟାକୁ ନେଇକି ପକେଇଦେଲେ ସେ ପୁରା ପରଫେକ୍ଟ ସାଟିସ୍ଫାଏ କରିବ। ତାହେଲେ ଏଇ କେସ୍, ଏଇ ଷ୍ଟାଇଲରେ ଯେତେବେଳେ କୋଶ୍ଚିନ୍ ଦେଇଥିବ, ରିମାଇଣ୍ଡର ବାହାର କର, ଏଇ ଏ ତାକୁ ହରୁଥିବ, ରିମାଇଣ୍ଡର ବାହାର କର, ସିଏ ତାକୁ ହରୁଥିବ। ତ ପ୍ରଥମ କାମ ହେଲା, ଏଇ ଯେଉଁ ଜିନିଷଟା ଦେଇଥିବ, ଯିଏ ହରୁଥିବ, ପ୍ରଥମେ ଏଇ ଲୋକଟାର ମୂଳ ବାହାର କରିବୁ। ଯେହେତୁ ଏ ତାକୁ ହରୁଛି, ସେ କହିଦେଇଛି ନା ଡିଭାଇଡେଡ୍ ବାଏ, ତାମାନେ ଇଏ ତାକୁ ହରୁଛି। ତାମାନେ କିଏ ହରୁଛି? ଏକ୍ସର ପାୱାର 200 ପ୍ଲସ୍ 1କୁ ହରି ଦେଉଛି କିଏ? ଏକ୍ସ ସ୍କୋୟାର ପ୍ଲସ୍ 1। ଇଏ ଯେହେତୁ ତାକୁ ହରି ଦେଉଛି ଏଇ ଲୋକଟା, ତେଣୁ ଆର ଯିଏ ମୂଳ, ଇଏ ଇକ୍ୱେସନକୁ ସାଟିସ୍ଫାଏ କରିବାକୁ ବାଧ୍ୟ। ବୁଝିହେଲା? ଆର ଯିଏ ମୂଳ ହେବ ନା, ଇଏ ସାଟିସ୍ଫାଏ କରିବାକୁ ବାଧ୍ୟ। ତେଣୁ ଆମର ଟାର୍ଗେଟ୍ ରହିବ, ଏତେ ଆମେ ନ ଲମ୍ବେଇକି ଆମେ ସବୁଠୁ ଇଜି ମେଥଡ଼ କରିବା ଯେ ଆର ପ୍ରଥମେ ଗୋଟେ ମୂଳ ବାହାର କରିବା, ସେ ମୂଳଟା ନେଇକି ଏଇଠି ପକେଇଦେବା। ପକେଇଦେଲା ପରେ ଯାହା ରିମାଇଣ୍ଡର ବାହାରିବ ସେଇଟା ରିମାଇଣ୍ଡର, ଆଉ କ'ଣ ହେଲା। ଦେଖ, ଏଇଟା ଗୋଟେ ମେଥଡ଼। ଆଉ ଗୋଟେ ମେଥଡ଼ କ'ଣ? ହରି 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 କରିବା। ମୁଁ ଦୁଇଟା ମେଥଡ଼ କହିବି, ଏଇ ମେଥଡ଼ଟା ଆଗେ ଦେଖିବା। ମୁଁ କ'ଣ କରିବି? ଏଇଟାରେ ମୂଳ ବାହାର କରିବି। Let x square plus 1 is equal to 0। ହଁ, ଏଠି ଟିକେ ଦେଢ଼ିଆ ବାହାରିପାରେ, କମ୍ପ୍ଲେକ୍ସ ନମ୍ବର ବାହାରିବ। କିନ୍ତୁ ଅନ୍ୟ କୌଣସି ଜାଗାରେ ଧର ଏଇଭଳିଆ ଥାନ୍ତା, ତାହେଲେ ପୁରା ରିଏଲ୍ ନମ୍ବର ବାହାରିଥାନ୍ତା। କିନ୍ତୁ ଏଠି କ'ଣ ବାହାରୁଛି ଦେଖ, ଏକ୍ସ ସ୍କୋୟାର ପ୍ଲସ୍ 1 ଯଦି ଜିରୋ ହେଇଗଲା, ଏକ୍ସ ସ୍କୋୟାରଟା କ'ଣ ହେଇଗଲା? ମାଇନସ୍ 1। ଏକ୍ସ ସ୍କୋୟାର କ'ଣ ହେଇଗଲା? ମାଇନସ୍ 1। ଆଉ ଆମେ ଜାଣିଛୁ ନେଗେଟିଭର ସ୍କୋୟାର ରୁଟ୍ ବାହାରି ପାରିବନି। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 1ର ସ୍କୋୟାର ରୁଟ୍, ସେଇ ସମୟରେ ସେ କ'ଣ ହେଇଯିବ? Plus minus I. କ'ଣ ହେଇଯିବ? Plus minus i. Complex number ପଢ଼ା ହେଇଥିବ କଲେଜରେ, ଦେଖିଥିବୁ। X equal to plus minus i ହେଇଗଲା। ତାହେଲେ ଦୁଇଟା ଏଠି ବୀଜ ବାହାରିଲା, ଦୁଇଟା ଏଠି ରୁଟ୍ ବାହାରିଲା। ଏକ୍ସର ମୂଲ୍ୟ ଆଇ ଗୋଟେ ବାହାରିଲା, ଏକ୍ସର ମୂଲ୍ୟ ମାଇନସ୍ I ଗୋଟେ ବାହାରିଲା। ବୁଝି ହେଉଛି ନା ନାହିଁ? ଏବେ କମ୍ପ୍ଲେକ୍ସ ନମ୍ବର ଦେଖ, ସବୁ ଜିନିଷ ଲାଇଫରେ ଦରକାର। ତ ଏଠି ଖାଲି ଟିକେ ଇଣ୍ଟ୍ରୋଡକ୍ସନ୍, ବେଶୀ କମ୍ପ୍ଲେକ୍ସ ନମ୍ବର ଏଠି କମ୍ପ୍ଲେକ୍ସ ନମ୍ବର ତ ନାହିଁ, କିନ୍ତୁ ଏଇ ଯେଉଁ ଆସିଲା, ଏଠି ଗୋଟେ କ୍ୱେଶ୍ଚିନ୍ ପଳେଇ ଆସିଛି, ତ ଆମେ କ'ଣ କରିବା? ତ କମ୍ପ୍ଲେକ୍ସ ନମ୍ବର ଟିକେ ମନେ ପକାଇ ଦେଉଛି। Z is equal to x plus i y ଫର୍ମରେ ରୁହେ କମ୍ପ୍ଲେକ୍ସ ନମ୍ବର। ଆଉ I ହେଇଗଲା square root of minus 1। ଆଇଟା କ'ଣ? Square root of minus 1। ଆଇଟା ସବୁବେଳେ ପାଇଁ ସ୍କୋୟାର ରୁଟ୍ ମାଇନସ୍। ଯଦି ଆଇର ସ୍କୋୟାର କରିବି, ଆଇର ସ୍କୋୟାର କଲେ କେତେ ହେବ? ସ୍କୋୟାର ରୁଟ୍ ଅଫ୍ ମାଇନସ୍ 1ର square, square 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 root କଟିକି ମାଇନସ୍ 1 ହେଇଗଲା। ତାହେଲେ I ସ୍କୋୟାରଟା ସବୁବେଳେ ପାଇଁ ମାଇନସ୍ 1 ମନେ ରଖିବୁ। I ସ୍କୋୟାରଟା କ'ଣ ହେଇଗଲା? ମାଇନସ୍ 1। ଯଦି I square ଆଉ ଗୋଟେ I ଗୁଣିଦେବି, I square ଥିଲା, ସେଥିରେ I ଗୁଣିଦେଲି, ତାହେଲେ I square ଜାଗାରେ ମାଇନସ୍ 1 ଥିଲା, ଆଉ ଇଏ I minus 1 into i କ'ଣ ହେଇଗଲା? ମାଇନସ୍ I. ତାହେଲେ ଏଠି ଜଣା ପଡ଼ିଗଲା I cube, I cube ହେଇଗଲା ମାଇନସ୍ I. ବୁଝି ହେଉଛି ନା ନାହିଁ? I cube ହେଇଗଲା ମାଇନସ୍ I. ଯଦି I କ୍ୟୁବ୍ରେ ଆଉ ଗୋଟେ I ଗୁଣିଦେଲି, I cube ଥିଲା, ସେଥିରେ I ଗୁଣିଲି, ତାହେଲେ I cube ଜାଗାରେ ହେଲା minus i into i, minus i ହେଲା, ମାଇନସ୍କୁ ମାଇନସ୍ ରହିଲା, I into I ହେଲା I square, I square. ତାହେଲେ ମାଇନସ୍କୁ ମାଇନସ୍ ରହିଲା, I square ହେଇଗଲା ମାଇନସ୍ 1। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ ଆଇର ଫୋର୍ କେତେ ମିଳିଲା? 1। ବାସ୍। ତାହେଲେ ଏଇ ଜିନିଷଟା, ତାହେଲେ ତୁ ଏତିକି ଜିନିଷ ମନେ ରଖ। ଏଇଟା ପଡ଼ିବନି, କିନ୍ତୁ ଏଇଟା ମନେ ରଖିଲେ ଭଲ। ଯଦି ବାଇଚାନ୍ସ ବି ଗୋଟେ କ୍ୱେଶ୍ଚିନ୍ ପଡ଼ିଗଲା ଏମିତି, ତାହେଲେ ଆଇର ମୂଲ୍ୟ ଖାଲି I, I square ମୂଲ୍ୟ ହେଇଗଲା ମାଇନସ୍ 1, I କ୍ୟୁବ୍ର ମୂଲ୍ୟ ହେଇଗଲା ମାଇନସ୍ I, ଆଉ I ଫୋର୍ର ମୂଲ୍ୟ ହେଇଗଲା 1। ବାସ୍, କାମ ଶେଷ। ଏତିକି ଜିନିଷ ମନେ ରଖିବାର ଅଛି। ଆଚ୍ଛା, ଏକ୍ସର ମୂଲ୍ୟ ମୋର ଦୁଇଟା ରୁଟ୍ ବାହାରିଛି, I ଗୋଟେ, ମାଇନସ୍ I ଗୋଟେ। ମୁଁ କହିଥିଲି ଯାହା ବି ମୂଳ ବାହାରିବ, ଯାହା ବି ବୀଜ ବାହାରିବ, ଏଠି ଯେମିତି ମାଇନସ୍ 2 2 ବାହାରିଲା, ଇକ୍ୱେସନ୍ ସାଟିସ୍ଫାଏ କଲା, ସେମିତି ଯାହା ବି ମାଇନସ୍ ଯେଉଁ ରୁଟ୍ ବାହାରିଛି, ଏଇ ଉପର ଇକ୍ୱେସନ୍ରେ ନେଇକି ପକେଇବା। ପକେଇଲା ପରେ ସେ ତାକୁ ସାଟିସ୍ଫାଏ କରିବ ଆଉ ଆମକୁ ରିମାଇଣ୍ଡର ଦେଇଦେବ। ଦେଖ, ମୁଁ କ'ଣ କରିବି? ଏକ୍ସ ଜାଗାରେ ଏଇଠି ପକେଇଲି I, first I ପକେଇଲି, ଆଇର ପାୱାର 200 ପ୍ଲସ୍ 1। ଯାହା ବାହାରିବ ତା ରିମାଇଣ୍ଡର ସେଇଆ। ଆଇର ପାୱାର 200 କେତେ ହେବ ମୁଁ କେମିତି ଜାଣିବି? ତାର ପ୍ରୋସେସ୍ ହେଲା, ମୁଁ ଜାଣିଛି ଆଇର ପାୱାର 4 ବେଳେ 1, ତାମାନେ ପାୱାର 4 ବେଳେ 1 ଅଛି। ଆଉ ଗୋଟେ କଥା ମନେ ରଖିଥିବୁ, ଯଦି ଏଠି ଅଛି, ଧର ମୁଁ କହିବି ଏକ୍ସର ପାୱାର 10, ମୁଁ କେମିତି ଲେଖିପାରିବି? ଏକ୍ସର ପାୱାର 2, ତାର ପାୱାର 5, 2 5 10, ଗୁଣି ହେଇଯିବ। ସେମିତି ଏ ଯେଉଁ 200 ଅଛି ନା, ମୁଁ ତାକୁ ଏମିତି ଲେଖିପାରିବି, ଆଇର ପାୱାର 4 ଆଗେ କରିଦେଲି, କ'ଣ ପାଇଁ? ସେଇଟା 1 ଅଛି, ମୋତେ ଏଇଟା ଇଜି ହେବ। ତାପରେ 4ରେ କେତେ ଗୁଣିଲେ 200 ହେବ? 50। କେମିତି ଜାଣିବା? ଆମେ କ'ଣ କରିବା, ସବୁବେଳେ ମନେ ରଖିବୁ, 4ରେ କେତେ ଗୁଣିଲେ 200 ହେବ କି 5ରେ କେତେ ଗୁଣିଲେ 200 ହେବ। ମୁଁ କ'ଣ କରିବି, ସେ ଯେଉଁ ବଡ଼ ନମ୍ବରଟାକୁ 200 ଅଛି ନା, ଏଇଥିରେ ହରିଦେବି 4, କେତେ ହେଲା? 50। ତାମାନେ ଉପରେ 50 ହିଁ ରହିବ। ବୁଝିହେଲା? ଏଇ ଲୋକଟାକୁ 4ରେ ହରିଦେଲେ ଜଣାପଡ଼ିଯିବ। ନହେଲେ ଏମିତିରେ ତୁ 4ରେ ଗୁଣି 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 ଚାଲିବୁ, ତୁ ଜାଣିଛୁ 4 5 20, 200 ହେବ। ଛାଡ଼। ତାହେଲେ ଆଇର ପାୱାର 4 କେତେ ହେଲା? 50। ନ ଜାଣିପାରିଲେ ଏଇ ଯେଉଁ 4ଟାକୁ ଏଇ ଉପର ପାୱାରରେ ହରିଦେବୁ, ହେଲେ ପରଫେକ୍ଟ ମିଳିଯିବ। ତାହେଲେ ଆଇର ପାୱାର 4ର ପାୱାର 50 ପ୍ଲସ୍ 1। ଆଚ୍ଛା, ଆଇର ପାୱାର 4 କେତେ ହେଲା? ଆଇର ପାୱାର 4 ହେଲା 1, 1ର ପାୱାର 50। ଦେଖ କେତେ ଇଜି ହେଇଗଲା। 1ର ପାୱାର 50 କେତେ? 1 ପ୍ଲସ୍ 1, ତାହେଲେ 2। ରିମାଇଣ୍ଡର ମିଳିଲା 2। ଦେଖିଲୁ କେତେ ଇଜି, ଆଉ କିଛି କରିବାକୁ ପଡ଼ିଲାନି। ରିମାଇଣ୍ଡର କେତେ ମିଳିଲା? 2 ହିଁ ମିଳିଲା। ହେଲା, ରିମାଇଣ୍ଡର ମିଳିଲା 2। ତାହେଲେ ଏଟାର ଆନ୍ସର କେତେ ହେବ? ଆନ୍ସର ହେବ 56ର ସି। ଏଇଟା ଗୋଟେ ମେଥଡ଼। ଆଉ ଗୋଟେ ମେଥଡ଼ ଅଛି ପୁରା ପରଫେକ୍ଟ ହରଣ, କିନ୍ତୁ ସେଇଟା ଜାଣିବା ପାଇଁ କଷ୍ଟ ହେବ, ଲମ୍ବା ହେବ, କାହିଁକିନା ହରି ହରି ଆମେ ତ ଚାଲିବା ନା ଗୋଟେ ପରେ ଗୋଟେ। ଦେଖ, ଆଉ ଗୋଟେ ହରଣ ଷ୍ଟାଇଲରେ କରିବି, ଏଇଟା କିନ୍ତୁ ଇଜି ଅଛି। ଦେଖ, ଏଟାକୁ ଉଲଟେଇ ଦେଲେ ହେବ ଏଇ ଯେଉଁ ପଟାଟା, କାହିଁକିନା ପଛପଟେ ଚକ୍ ଡଷ୍ଟର ଅଛି, ସେଇଟା ଭଲ। ଏଇଟା ଲିଭଉଛୁ, ତାକୁ ପୁଣି ଲେମ୍ପୁଛୁ। ଚକ୍ ଡଷ୍ଟର କ'ଣ ସାଙ୍ଗେ ସାଙ୍ଗେ ଭଡ଼ କିଣି ଲିଭିଯିବ। ଦେଖ, ଆଉ କେମିତି କରିପାରିଥାନ୍ତେ? ଦେଖ, ଆଉ କେମିତି କରିପାରିଥାନ୍ତେ? ମୁଁ ବକ୍ସ କରିଦିଏ, ବକ୍ସ କରିଦେଲେ ମୋର ଜାଗା ବଳିବ। ମେଞ୍ଚେ ମେଞ୍ଚେ ଲେଖିଲା ବେଳକୁ ଇଆଡ଼େ ସିଆଡ଼େ ହେଇଯିବ। ଆଉ କେମିତି କରିପାରିଥାନ୍ତି? ଏକ୍ସର ପାୱାର 200ରେ ମୁଁ ଏକ୍ସ ପାୱାର 200 ପ୍ଲସ୍ 1ରେ ମୁଁ ହରିଥାନ୍ତି କ'ଣ? ଏକ୍ସ ସ୍କୋୟାର ପ୍ଲସ୍ 1। ଏହା ତ ଫାଷ୍ଟ କ'ଣ କରିଥାନ୍ତି? ହରଣ ପ୍ରୋସେସ୍ ଅନୁସାରେ ଯେହେତୁ ଏଠି ଏକ୍ସ ପାୱାର 200 ଅଛି, ମୁଁ ଏକ୍ସର ପାୱାର 198 କରିଥାନ୍ତି। କ'ଣ ପାଇଁ? 198 ପ୍ଲସ୍ 2 ମିଶିଲେ ସିନା 200 ହେବ। କ'ଣ ପାଇଁ? ଆମେ ଜାଣିଛୁ ଏକ୍ସର ପାୱାର ଏ ଇଣ୍ଟୁ ଏକ୍ସର ପାୱାର ବି ହେଇଯିବ ଏକ୍ସର ପାୱାର ଏ ପ୍ଲସ୍ ବି। ତାହେଲେ ଏକ୍ସର ପାୱାର 2 ଇଣ୍ଟୁ ଏକ୍ସର ପାୱାର 198 କେତେ ହେବ? ଏକ୍ସର ପାୱାର 2 ପ୍ଲସ୍ 198, ଯେଉଁଟା ହେଲା ଏକ୍ସର ପାୱାର 200। ସେଥିପାଇଁ ମୁଁ 198 ନେଲି। ତାହେଲେ ଏକ୍ସର ପାୱାର 198ରେ ଏଇ ଦୁଇଟାକୁ ଗୁଣିବି। ଫାଷ୍ଟ ଏକ୍ସର ପାୱାର 2ରେ ଏକ୍ସ ପାୱାର 198 ଗଲେ ଏକ୍ସ ପାୱାର 200 ହେଇଯିବ। କିନ୍ତୁ ପୁଣି ଏଇଟା 1 ସହିତ ଗୁଣିଲେ କେତେ ହେବ? ଏକ୍ସର ପାୱାର 198। ତାପରେ ଫେଡ଼ିବି, ଏଇ ଦୁଇଟା କଟିଲା, ତାହେଲେ କେତେ ମିଳିବ? ମୁଁ କୋଉଟାରେ କୋଉଟା ଫେଡ଼ିଛି, ଧର ମୁଁ ତଳୁ ଉପରୁ ଫେଡ଼ିଛି, ତାହେଲେ ମୋର ମିଳିବ ଏକ୍ସର ପାୱାର 198 ମାଇନସ୍ 1। ବୁଝି ହେଉଛି? ନେକ୍ସଟ ପୁଣି କ'ଣ କରିବି? ପୁଣି ଗୋଟେ ମିଶାଇବି, ଏକ୍ସର ପାୱାର 196, ଏକ୍ସର ପାୱାର 196, ଏକ୍ସର ପାୱାର 196 କଲେ କେତେ ହେବ? ଏକ୍ସର ପାୱାର 198 ହେବ, କିନ୍ତୁ ଏଠି ହେବ ପ୍ଲସ୍ ଏକ୍ସର ପାୱାର 196। ତାପରେ ଫେଡ଼ିବି, ପୁଣି ତଳୁ ଉପରକୁ ଫେଡ଼ିଲି, କ'ଣ ହେବ? ଏକ୍ସର ପାୱାର 196 ପ୍ଲସ୍ 1 ହେଇଯିବ। ଏଇଟା କଟିବ। ପୁଣି କ'ଣ କରିବି? ଏକ୍ସର ପାୱାର 194। ତାହେଲେ ଏଠି କେତେ ହେବ? ଏକ୍ସର ପାୱାର 196 ପ୍ଲସ୍ 1, ସରି, ଏକ୍ସର ପାୱାର 198 ପ୍ଲସ୍ ଏକ୍ସର ପାୱାର 194। ତାପରେ ପୁଣି ଏଇଟା କଟିବ, ପୁଣି ଏକ୍ସର ପାୱାର 194 ପ୍ଲସ୍ 1, ପ୍ଲସ୍ 1 ନାହିଁ ତ ଏଠି ମାଇନସ୍ 1 ହେବ। ଗୋଟେ ଅଲ୍ଟରନେଟ୍ରେ ଚାଲୁଛି, ଗୋଟେ ପ୍ଲସ୍ ଗୋଟେ ମାଇନସ୍। ଏଇଟା ତଳୁ ଉପରୁ ଫେଡ଼ିଛି। ପୁଣି କ'ଣ କରିବି? ଏକ୍ସର ପାୱାର 192, କେତେ ଲମ୍ବା ହଉ ଦେଖ, ଏକ୍ସର ପାୱାର 194 ପ୍ଲସ୍ 1, ଏକ୍ସର 194 ପ୍ଲସ୍ ଏକ୍ସର ପାୱାର 192। ତାପରେ ପୁଣି ଫେଡ଼ିବି, ଫେରିଲା ପରେ କେତେ ହେଇଯିବ? ଏକ୍ସର ପାୱାର 192 ପ୍ଲସ୍ 1। ଏମିତି କରି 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 ତୁ ଚାଲୁଛୁ। ତୁ ପ୍ରତି ଷ୍ଟେପ୍ରେ ଦେଖେ, ଏଇପଟ ଲେଫ୍ଟ ସାଇଡ଼୍ଟା କଟି ଯାଉଛି, ଲେଫ୍ଟ ସାଇଡ଼୍ଟା କଟି ଯାଉଛି, ଆଉ ରାଇଟ୍ ସାଇଡ଼୍ରେ ଗୋଟେ 1 ଯୋଡ଼ି ହେଉଛି ସବୁବେଳେ ଲାଷ୍ଟ। ମୁଁ ଯଦି ଦେଖ, ମୁଁ ଏତେ ବଡ଼ ପର୍ଯ୍ୟନ୍ତ ପହଞ୍ଚିଲି, ମୁଁ 192ରେ ଯେତେବେଳେ ପହଞ୍ଚିଲି, ସେ ହେଇଛି 192 ପ୍ଲସ୍ 1। ଯେତେବେଳେ 198 କରିଥିଲି, ସେଇ ସମୟରେ ହେଇଥିଲା 198 ପ୍ଲସ୍ 1। ଯେତେବେଳେ 194 କରିଥିଲି, ହେଇଥିଲା 194 ପ୍ଲସ୍ 1। ତାହେଲେ ମୁଁ ଯେତେବେଳେ ପହଞ୍ଚିଲି 192ରେ, ସେ ହେଇଛି 192 ପ୍ଲସ୍ 1। ଏମିତି କରି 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 ସବା ଲାଷ୍ଟରେ ଗୋଟେ 1 ମିଳିବ। କ'ଣ ମିଳିବ? 1 ମିଳିବ।
ସବା ଲାଷ୍ଟରେ ମୁଁ 1 ପକେଇବି। ସବା ଲାଷ୍ଟରେ 1 ହିଁ ପକେଇଲି। 1 ପକେଇଲେ କ'ଣ ହେଇଥିବ? ଉପରେ ଗୋଟେ ଥିବ ଏକ୍ସ ସ୍କୋୟାର, ଉପରେ ଗୋଟେ ଥିବ ଏକ୍ସ ସ୍କୋୟାର ମାଇନସ୍ 1, ତଳେ ଗୋଟେ ଏଇଟା 1 ପକେଇଛି। ଏଇଟା 1 ପକେଇଲେ କ'ଣ ହେବ? ଏକ୍ସ ସ୍କୋୟାର ପ୍ଲସ୍ 1। ତାପରେ ତାକୁ ଫେଡ଼ିବା। ଏଇଟା ତ କଟିଯିବ, କିନ୍ତୁ ତଳୁ ଉପରକୁ ଫେଡ଼ିଲେ କ'ଣ ହେବ? 1 ପ୍ଲସ୍ ମାଇନସ୍ 1, ଯେଉଁଟା ହେଇଗଲା 1 ପ୍ଲସ୍ 1, 2 ହିଁ ମିଳିବ। ହେଲା, ଏଇଟା ଗୋଟେ ମେଥଡ଼। ମାନେ ଏମିତି କରି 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 ଲାଷ୍ଟରେ ଗଲେ 2 ହିଁ ମିଳିବ। ଓକେ, ବୁଝିହେଉଛି ତ? ଏଇଟା ଗୋଟେ ପ୍ରକ୍ରିୟା। ଆଉ ଗୋଟେ ପ୍ରକ୍ରିୟା ହେଲା, ସବୁଠୁ ବେଷ୍ଟ ହେଲା କେଉଁଟା? ରୁଟ୍ଟାକୁ ଜିରୋ କରିଦେବା, ଆଣିକି ପକେଇଦେବା, କାମ ଶେଷ। ଏଇଟା ସିନା କମ୍ପ୍ଲେକ୍ସ ମିଳିଲା, କେବେ କେବେ ନର୍ମାଲ ରୁଟ୍ ବି ମିଳିବ। ହେଲା, ବଢ଼ିଆ। ନେକ୍ସଟ ତାପରେ କ'ଣ ଅଛି ଦେଖିବା। ତାପରେ ଆସିଲା 57। 57 ଏଠି ରୁଟ୍ସ ଆସିଲା କ'ଣ? ଏଠି ରୁଟ୍ ଆସିଲା କ'ଣ? ଇକ୍ୱେସନ୍ ଆସିଲା। ବହୁତ ଇଜି, ମୁଁ ତତେ ଆଗରୁ କହିଥିଲି, ତଥାପି ଆଉ ଥରେ ତା ସିଷ୍ଟମ୍ ଅଫ୍ ଇକ୍ୱେସନ୍ ଗୁଡ଼ା ଲେଖିଦେଉଛି। ହେଲା, ଦେଖ, System of equation କ'ଣ ଥିଲା? ସିଷ୍ଟମ୍ ଅଫ୍ ଇକ୍ୱେସନ୍ରେ ଏମିତି ଗୋଟେ ଇକ୍ୱେସନ୍ ଦେଇଥିବ, a1x plus b1y plus c1 is equal to 0, a2x plus b2y plus c2 is equal to 0। A1x plus b1y plus c1 is equal to 0, a2x plus b2y plus c2 is equal to 0 ଯଦି ହୁଏ, ତାହେଲେ ଏଠି ତିନିଟା କେସ୍ ଅଛି। ଫାର୍ଷ୍ଟ କେସ୍ କଲା ଯଦି a1 by a2 is equal to b1 by b2 is equal to c1 by c2, ଏ ତିନିଟା ଯାକ ସମାନ ହେଇଗଲା, ମନେ ରଖିବୁ ସେଇ ସମୟରେ ତିନିଟା ଯାକ ମାନେ ପୁରା ଇନଫାଇନାଇଟ୍, ତୋ ପାଖରେ ଇନଫାଇନାଇଟ୍ ଅଛି, ସବୁଗୁଡ଼ା ସମାନ, ଇନଫାଇନାଇଟ୍ ଲଭ୍, ଇନଫାଇନାଇଟ୍, ସମସ୍ତେ ତୋ ପାଇଁ ସମାନ, ଇନଫାଇନାଇଟ୍ ସଲ୍ୟୁସନ୍, ସମସ୍ତେ ତୋ ପାଇଁ ସମାନ ହେଇଗଲେ ଇନଫାଇନାଇଟ୍ ଲଭ୍ ବା ଇନଫାଇନାଇଟ୍ ସଲ୍ୟୁସନ୍। ଦୁଇ, a1 by a2 ର ମୂଲ୍ୟ ହେଇଛି b1 by b2 ସହିତ ଇକ୍ୱାଲ୍, କିନ୍ତୁ ସିଏ c1 by c2 ସହିତ ଇକ୍ୱାଲ୍ ହେଲା ନାହିଁ। ତାହେଲେ ଏଇ ସମୟରେ କ'ଣ ହେବ? No solution, no solution. ମନେ ରଖିବୁ, କନଷ୍ଟାଣ୍ଟ ମାନଙ୍କ ସହିତ ଇକ୍ୱାଲ୍ ନହେଲେ ନୋ ସଲ୍ୟୁସନ୍। କ'ଣ? No solution. ତିନି ନମ୍ବର, ମୂଳରୁ ଯଦି ଇକ୍ୱାଲ୍ ହେବେ ନାହିଁ, a1 by a2 not equal to b1 by b2, ଏଇଟା ହେଲା ୟୁନିକ୍ ସଲ୍ୟୁସନ୍, ଏକମାତ୍ର ସଲ୍ୟୁସନ୍ ବାହାରିବ, ୟୁନିକ୍ ସଲ୍ୟୁସନ୍। ଏଇ କଣ୍ଡିସନ୍ ବି ମଝିରେ ମଝିରେ ଏକ୍ଜାମରେ ପଚାରେ, ଏ କଣ୍ଡିସନ୍ ପଚାରେ, ନହେଲେ କଣ୍ଡିସନକୁ ଆଧାର କରିକି କୋଶ୍ଚିନ୍ ପଚାରେ। ଏଠି ଆମର କଣ୍ଡିସନକୁ ଆଧାର କରି କୋଶ୍ଚିନ୍ ପଚାରିଛି। ହେଲା, ତାହେଲେ ଏଇଟା infinite solution, no solution, unique solution. ମନେ ରଖିବୁ, ଯେତେବେଳେ କନଷ୍ଟାଣ୍ଟ ମାନଙ୍କ ସହିତ ଇକ୍ୱାଲ୍ ନ ହେବ C1 C2 ସହିତ, ସେଇ ସମୟରେ ନୋ ସଲ୍ୟୁସନ୍। ଆଉ ମୂଳରୁ ଯଦି ଇକ୍ୱାଲ୍ ହେବେନି a1 a2 b1 b2, ସେଟା ୟୁନିକ୍ ସଲ୍ୟୁସନ୍, ଏକମାତ୍ର ସଲ୍ୟୁସନ୍ ବାହାରିବ। ଏଠି ଆମକୁ କୋଶ୍ଚିନ୍ ପଚାରିଛି କ'ଣ? ଦୁଇଟା ଇକ୍ୱେସନ୍ ଦେଇଦେଇଛି ଆଉ କହିଛି ସେମାନଙ୍କର ଇନଫାଇନାଇଟଲି ସଲ୍ୟୁସନ୍ ଅଛି। ତାହେଲେ ଆମେ ବାହାର କରିବା ଏମ୍ ପ୍ଲସ୍ ଏନ୍ କେତେ। ତାମାନେ ଏଇ ଫାଷ୍ଟ କଣ୍ଡିସନଟା ୟୁଜ୍ ହେବ। ହେଲା, ଆମର କୋଶ୍ଚିନ୍ଟା, ଆମର ଫାଷ୍ଟ ଲେଖିବା କୋଶ୍ଚିନ୍ ଦୁଇଟା କ'ଣ ଦେଇଛି? 5x plus my, 5x plus my, 5x plus my। ମୁଁ ଗୋଟେ ସାଇଡ଼କି ସବୁ ନେଇ ଆସୁଛି ତାର ଭ୍ୟାଲ୍ୟୁ ଗୁଡ଼ା। ହେଲା, ତାର ଭ୍ୟାଲ୍ୟୁ ଗୁଡ଼ା ମୁଁ ଗୋଟେ ସାଇଡ଼କି ନେଇ ଆସୁଛି। Is equal to 10 ଦେଇଥିଲା, ମୁଁ ମାଇନସ୍ 10 କରିଦେଲି, is equal to 0, କାହିଁକିନା ମୋତେ ଏଇ ଫର୍ମ ଲେଖିବାର ଅଛି। ଆଉ ଗୋଟେ ହେଇଗଲା 4x plus ny minus 8 is equal to 0, ଗୋଟେ ସାଇଡ଼୍ ନେଇ ଆଇଲି। ବୁଝିହେଲା? ଇନଫାଇନାଇଟ୍ ସଲ୍ୟୁସନ୍ ମାନେ ଫାଷ୍ଟ କେସ୍ଟା ପଡ଼ିବ। ଏଇଠି କରୁଛି, for infinitely solution, a1 by a2 is equal to b1 by b2 is equal to c1 by c2। ତାହେଲେ a1 by a2 କେତେ ଏଠି ଦେଇଛି? 5 ବାଇ 4। B1 by b2 କେତେ ଦେଇଛି? M by n। ହେଲା, ଆଉ c1 by c2 କିଛି ଆମ ପକେଇଥିଲେ ପକେଇଥିଲେ, ନହେଲେ ଦରକାର ନାହିଁ, କାହିଁକିନା c1 by c2 କଲେ ବି ସେଇ 5 ବାଇ 4 ମିଳିବ। 10 ବାଇ 8 କେତେ କି? 2 ପଞ୍ଚା 10, 2 ଚଉ 8, ସେଇ 5 ବାଇ 4। ତ ଲେଖିବା ଦରକାର ନାହିଁ, କାହିଁକିନା ଆମର ଏଇଟା ଅଲରେଡ଼ି ମିଳିଗଲାଣି, ଏଇଠୁ ବାହାର କରିଦେବା। ତାହେଲେ ଆମର ଏଠି ଏମ୍ ବାଇ ଏନ୍ଟା କେତେ ମିଳିଲା? ଏମ୍ ବାଇ ଏନ୍ଟା ମିଳିଲା 5 ବାଇ 4। ତାହେଲେ ଇନ୍ ଜେନେରାଲ ଏମ୍ ଆଉ ଏନ୍ ଯଦି ମିଶାଇ ଦେବା, ଏମ୍ ପ୍ଲସ୍ ଏନ୍, ତାହେଲେ ଏମ୍ ପ୍ଲସ୍ ଏନ୍ ମାନେ ଉପର ତଳ ମିଶିଛନ୍ତି, ତାହେଲେ ଏଇଟା ବି 5 4 9 ହେବ ଆଉ। ହେଲା, ତ ଏଇଟା ଥିଲା 57। ତ 57ର କ'ଣ ମିଳିଲା? 57ର ମିଳିଲା ବି, 57ର ବି।
ବୁଝି ହେଉଛି ନା ନାହିଁ? ନେକ୍ସଟ। ନେକ୍ସଟ। 57 ସରିଗଲା। ନେକ୍ସଟ ତାପରେ କ'ଣ ଆସିଲା? 58। 58 ଆସିଲା। କ'ଣ ଆସିଲା 58? ସେ କହିଲା, ଏଇଟା ମେନ୍ସୁରେସନ୍ ଆସିଛି। ସେ କହିଲା, a wire is bent to form a square, a wire is bent to form a square of side 22 centimeter. ତାମାନେ ଗୋଟେ ୱେୟାରକୁ ଆମେ ବଙ୍କେଇକି ଗୋଟେ ସ୍କୋୟାର ତିଆରି କଲେ। ତାପରେ କହିଲା, if the wire is rebent, ପୁଣି ଆଉ ଥରେ ତାକୁ ରିବେଣ୍ଡ କଲେ ଟୁ ଫର୍ମ ଏ ସର୍କଲ୍। ଦେଖ, ତାମାନେ ଏଠି ଆମର ଦୁଇଟା କାଟାଗୋରୀରେ ହେଉଛି। ଫାଷ୍ଟ ଗୋଟେ ୱେୟାର ଥିଲା, ତାରଟେ ଥିଲା, ତାକୁ ମୁଁ କ'ଣ କଲି? ସ୍କୋୟାରକୁ ବେଣ୍ଡ କଲି, ପୁଣି ସେଇ ସ୍କୋୟାରଟା ନେକ୍ସଟରେ ସର୍କଲ୍ ହେଇଗଲା। ତାମାନେ ଏଇ ଯେଉଁ ତିନିଟା କେସ୍ରେ ତୁ ଗୋଟେ ଜିନିଷ ଲକ୍ଷ୍ୟ କରିଥିବୁ ଯେ ଧରିନେ ଯେ ତୁ ଗୋଟେ ଖାଉଛୁ, ତୋ ପାଖରେ ଗୋଟେ ଅଟାର ଗୋଳା ଅଛି, ତୁ ତାକୁ ଗୋଲ କରିପାରିବୁ, ଲମ୍ବା କରିପାରିବୁ, ସିଧା କରିପାରିବୁ, ଯାହା କଲେ ବି ଅଟାର ଗୋଳା ଯେତିକି ନେଇଥିଲୁ ସେତିକି ତାଠୁ ତ କମିବନି। ତାମାନେ ଜଣାପଡ଼ିଲା ତିନିଟା କେସ୍ରେ ପେରିମିଟର ଚେଞ୍ଜ ହେବ ନାହିଁ, ପେରିମିଟର କନଷ୍ଟାଣ୍ଟ, ସେ ଚେଞ୍ଜ ହେବ ନାହିଁ। ଓନ୍ଲି ଚେଞ୍ଜେସ୍ ଆସିବ ତାଙ୍କର ଏରିଆରେ, କାହିଁକିନା ତୁ ଯେଉଁ ଭଳିଆ ଚିତ୍ର କରିବୁ ସେତିକି ଏରିଆ ସେ ନେବ। ଆଚ୍ଛା, ବୁଝି ହେଉଛି ନା ନାହିଁ? ଏଠି ପାଏର ମୂଲ୍ୟ ଦେଇଦେଇଛି 22 ବିଭକ୍ତ 7, ବହୁତ ଇଜି। ପେରିମିଟର ସମସ୍ତଙ୍କ ପାଇଁ ସମାନ। ତାହେଲେ ମୁଁ କ'ଣ କରିବି? ମୁଁ ଯେହେତୁ ମୋର ଦୁଇଟା ଜାଗାରେ ପେରିମିଟର ସମାନ, ତ ଏଇଟା ତ ୱେୟାରଟା କେଉଁ ସେପ୍ ମୁଁ ଜାଣିନି, ଗୋଲ ହେଇପାରେ, କ'ଣ ହେଇପାରେ, ତ ଆ ସହିତ ମୋର କିଛି ସମ୍ପର୍କ ନାହିଁ। ମୁଁ ଏଇ ଦୁଇଟାକୁ ଇକ୍ୱାଲ୍ କରୁଛି perimeter. In this case perimeter is same, perimeter is same. ତା ମାନେ perimeter of square ହେଇଗଲା perimeter of circle, perimeter of circle. Perimeter square କେତେ? 4 ଇଣ୍ଟୁ ସାଇଡ୍, ଏଇଟା ହେଇଗଲା ପେରିମିଟର ସର୍କଲ ହେଲା 2 ପାଇ ଆର୍। 4 ଇଣ୍ଟୁ ସାଇଡ୍, ସାଇଡ୍ ଦେଇଦେଇଛି ନା ମୂଳରୁ 22, 4 ଇଣ୍ଟୁ 22 ହେଇଗଲା 2 ଇଣ୍ଟୁ 22 ବିଭକ୍ତ 7 ଇଣ୍ଟୁ ଆର୍। କେତେ ଇଜି ଥିଲା ଦେଖ। ତାହେଲେ ଆର୍ ର ମୂଲ୍ୟ ବାହାର କରିଦେବା, ଏଇଟା ଆଣିକି ଏପଟେ ହରିଦେବା। 4 ଇଣ୍ଟୁ 22 ଥିଲା ଡିଭାଇଡେଡ଼ ବାଇ 2 ଇଣ୍ଟୁ 22 ବିଭକ୍ତ 7 ଉଲ୍ଟି ଗଲେ 7 ବାଇ 22 ହେଇଯିବ, ହେଲା, ଯେଉଁଟା ହେଇଗଲା ଆର୍। ତାହେଲେ କେତେ ହେଇଗଲା? ସବୁ କଟିଗଲା ପରେ ଓ 22 ବିଭକ୍ତ 7, 7 ବାଇ 22 ହେବ। ମୁଁ 22 ତ ପୁଣି 7 ଲେଖିଦେଲି କ'ଣ, 7 ବାଇ 22। ତାହେଲେ 22 22 କଟିଗଲା, 2 2 କଟିଗଲା, 2 ଦୁନେ 4, ତାହେଲେ ଆର୍ ର ମୂଲ୍ୟ ହେଇଗଲା 7 ଦୁନେ 14। ବାସ୍ ସରିଗଲା। କେତେ ଇଜି ଥିଲା ଦେଖିଲୁ, 14 ସେଣ୍ଟିମିଟର, ଯେଉଁଟାକି ଆନ୍ସର୍ ମିଳିଛି ବି ହେଲା। ତାପରେ ଆସିଲା 59। 59 ଏଠି କ'ଣ ଆସିଲା? 59 ଆସିଲା, which one of the following is an obtuse angle? ବହୁତ ଇଜି। ଅବଟ୍ୟୁସ୍ ଆଙ୍ଗେଲ, ଆଙ୍ଗେଲ ତିନି ପ୍ରକାରର ଅଛି, ମନେ ରଖ। ଆଙ୍ଗେଲ ହେଲା ତିନି ପ୍ରକାର। ଗୋଟେ ହେଲା ଆକ୍ୟୁଟ୍ ଆଙ୍ଗେଲ, ଆକ୍ୟୁଟ୍ ଆଙ୍ଗେଲ ତାର ଓଡ଼ିଆର ହେଲା ସୂକ୍ଷ୍ମ କୋଣ। କ'ଣ ଏଇଟା ସୂକ୍ଷ୍ମ? ମୋ ଝିଅଟା ଭାରି ସୂକ୍ଷ୍ମ ଝିଅଟେ ପୁରା, ମାନେ ଯାହାର ଆଗ୍ରେସିଭନେସ୍ କମ୍, ଯିଏ ପୁରା ରାଗି ନୁହଁ, ଯିଏ ପୁରା ମାନେ ଉଦ୍ଧତ ନୁହଁ, ସେଟାକୁ ସୂକ୍ଷ୍ମ ଝିଅ କହନ୍ତି। ସୂକ୍ଷ୍ମ କୋଣ, ଯେଉଁମାନଙ୍କର ଆଙ୍ଗେଲଟା 0 ଡିଗ୍ରୀରୁ ଅଧିକ କିନ୍ତୁ 90 ଡିଗ୍ରୀରୁ କମ୍, 0ରୁ 90 ଭିତରେ ଯାଉଥିବେ, 90 ଡିଗ୍ରୀରୁ କମ୍, ସେଟା ହେଲା ସୂକ୍ଷ୍ମ କୋଣ, ଆକ୍ୟୁଟ୍ ଆଙ୍ଗେଲ ହେଲା। ତାପରେ ଗୋଟେ ଆସିଲା ଅବଟ୍ୟୁସ୍ ଆଙ୍ଗେଲ। ଅବଟ୍ୟୁସ୍ ଆଙ୍ଗେଲ, ଅବଟ୍ୟୁସ୍ ଆଙ୍ଗେଲ ମାନେ କ'ଣ? ଅବଟ୍ୟୁସ୍ ଆଙ୍ଗେଲ ମାନେ ହେଲା ସ୍ଥୂଳ କୋଣ। ସ୍ଥୂଳ କୋଣ, ସ୍ଥୂଳ କୋଣ, ଯେଉଁମାନଙ୍କର କୋଣଟା 90 ଡିଗ୍ରୀରୁ ଅଧିକ କିନ୍ତୁ 180 ଡିଗ୍ରୀରୁ କମ୍। 90 ଡିଗ୍ରୀରୁ ଅଧିକ ହେଲା, କିନ୍ତୁ 180 ଡିଗ୍ରୀରୁ କମ୍। ନେକ୍ସଟ, ତାପରେ ଗୋଟେ ଆସିଲା right angle. Right angle, right angle ମାନେ କ'ଣ? ସମକୋଣ ବା ସମକୋଣୀ, ଯେଉଁଟାର ଆଙ୍ଗେଲଟା କେତେ? ଥିଟାଟା ଏଠି ପୁରା ପରଫେକ୍ଟ 90 ଡିଗ୍ରୀ ହେଲା। ତାପରେ ଆସିଲା ଏଟା ଷ୍ଟ୍ରେଟ୍ ଆଙ୍ଗେଲ। ମୁଁ ତ ଜାଣିନି ତା ଓଡ଼ିଆ। ଷ୍ଟ୍ରେଟ୍ ଆଙ୍ଗେଲ, ଯାହାର କୋଣ ହେଲା 180 ଡିଗ୍ରୀ, ପୁରା ସିଧା। ତାପରେ ଗୋଟେ ଆସିଲା ରିଫ୍ଲେକ୍ସ ଆଙ୍ଗେଲ। ଏଇଟା ଓଡ଼ିଆ ମୁଁ ଜାଣିନି। ରିଫ୍ଲେକ୍ସ ଆଙ୍ଗେଲ, ଯାହାର କୋଣ ହେଲା, ରିଫ୍ଲେକ୍ସ ଆଙ୍ଗେଲଟା କ'ଣ? ଯେଉଁଥିରେ କି 180 ଡିଗ୍ରୀ ଠାରୁ ଅଧିକ ଥିଟାଟା 180 ଡିଗ୍ରୀରୁ ଅଧିକ କିନ୍ତୁ 360ରୁ କମ୍। ବୁଝିଲା? ଯଦି ଏହାର ଚିତ୍ର କରିବି, ଦେଖ, ଏଇ ଚିତ୍ରଟା ଏମିତି ହେବ। ଏଇଟା ଏଠି 90 ଡିଗ୍ରୀ ଅଛି, ତାହେଲେ ଆ ଭିତରେ ରହିବ କୋଣଟା ଆକ୍ୟୁଟ୍। ଅବଟ୍ୟୁସ୍ରେ କେତେ ହେବ? 90ରୁ ଅଧିକ ଆଉ 180ରୁ କମ୍। ଯଦି ଏମିତି ଗୋଟେ ପ୍ରୋଟ୍ରାକ୍ଟରରେ ଗାର ଟାଣିବି, ଏଇଟା ତ 90 ଡିଗ୍ରୀ ଅଛି, ତାହେଲେ ଏଉଠୁ ଆରମ୍ଭ କରିକି ଏଇ କୋଣ ଗୁଡ଼ା ସବୁ, ଏଗୁଡ଼ା ଯେତିକି 90ରୁ ଅଧିକ 180ରୁ କମ୍, ଏଇ କୋଣ ଗୁଡ଼ା, ଏଗୁଡ଼ା ସବୁ, ଏଇଟା ସବୁ ଅବଟ୍ୟୁସ୍। ରାଇଟ୍ ଆଙ୍ଗେଲ କ'ଣ? ରାଇଟ୍ ଆଙ୍ଗେଲଟା ତ ଏଇଟା ଜାଣିଛନ୍ତି, 90 ଡିଗ୍ରୀ। ଆଉ ଷ୍ଟ୍ରେଟ୍ ଆଙ୍ଗେଲ କେଉଁଟା? ପୁରା 180 ଡିଗ୍ରୀ ପ୍ରୋଟ୍ରାକ୍ଟର, ଏଇଟା 180 ଡିଗ୍ରୀ। ରିଫ୍ଲେକ୍ସ ଆଙ୍ଗେଲ କେଉଁଟା? ଏଇଟା ଧର ଏମିତି ଗୋଟେ ଅଛି, ଏଇଟା 90 ଡିଗ୍ରୀ ହେଲା, ଏଇଟା 90 ଡିଗ୍ରୀ, ଏଇଠି ତ 180 ଡିଗ୍ରୀ। ମୁଁ ଧର ଯେଉଁ କୋଣଟା ଏଇପଟେ ବାହାର କରିବି, ଏଇଠି ଟାଣିଲି କୋଣଟା, ତାମାନେ ଏଇଠୁ ମାପିବି ନା, ଏମିତି ବୁଲେଇ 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 ଆସି ଏଇଠି ଆସିକି ପହଞ୍ଚିବି ନା ଏଇଟା। ତ ଏଇଟା ହେଇଗଲା ରିଫ୍ଲେକ୍ସ ଆଙ୍ଗେଲ। ଏଇଟା କେତେ ହେଲା? 180ରୁ ଅଧିକ, ରିଫ୍ଲେକ୍ସ ହେଲା। ତାହେଲେ ଏତିକି କୋଣ ବିଷୟରେ ଆମେ ଜାଣିଛୁ, କିନ୍ତୁ ଏଠି ଆମର କୋଶ୍ଚିନ୍ କ'ଣ ଦେଇଛି? ଏଠି ଆମର କୋଶ୍ଚିନ୍ କ'ଣ ଦେଇଛି? କୋଶ୍ଚିନ୍ କହିଛି, which of the angle is an obtuse angle? Obtuse ମାନେ କ'ଣ? ଅବଟ୍ୟୁସ୍ ମାନେ ହେଲା 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍। ଆମେ ଦେଖିବା, ଏଠି ଚାରିଟା ଅପସନ୍ ଦେଇଛି, କ'ଣ ହେବ ଦେଖ। ଏଠି ସେ ଅପସନ୍ଟା ଏମିତି ଦେଇଛି, ତତେ ଗୁଣିକି ନା ହରିକି ବାହାର କରିବାକୁ ପଡ଼ିବ, ହେଲା। ଫାଷ୍ଟ ଦେଇଛି, 1 ନମ୍ବର ଅପସନ୍ ଦେଇଛି 11/21 ଅଫ୍ ରାଇଟ୍ ଆଙ୍ଗେଲ। ମାନେ ରାଇଟ୍ ଆଙ୍ଗେଲ ମାନେ କେତେ? 90। ତାହେଲେ 11 ନୂଆ ହେଲା 99, 990 ବାଇ 21। ଟିକେ ହରିବାକୁ ପଡ଼ିବ ତତେ। 990 ବାଇ 21 ଆମେ ହରିଆ। ଏଇଠି ହରିଦେବା। 990 ବାଇ 21, 990 ବାଇ 21 ଦେଖିବା କେତେ ହେଉଛି। 990 ବାଇ 21 ଟିକେ ଫ୍ରାକ୍ସନ୍ରେ ଆସିବ। 21 ପଞ୍ଚା 105, ତାମାନେ 21 ଚଉ ପଡ଼ିବ। 21 ଚଉ କେତେ? 4 କେ 4, 4 ଦୁନେ 8, 84। ଫେଡ଼ିବା, 9ରୁ 4 ଗଲେ 5, 9ରୁ 8 ଗଲେ 1, 150। ତାପରେ ପଡ଼ିବ 21 ସତା, 7 7, 7 ଦୁନେ 14, 147। 21 ସତା ହେଲା 147। 10ରୁ 7 ଗଲେ 3, ଏଠି ଅଛି 3 ମାରିଲା, ପଏଣ୍ଟ ପଡ଼ିବ 10। 21 କେ 21, 9, ତାହେଲେ 47.1, 47.1। ସେ ଅବଟ୍ୟୁସ୍ କହିଛି ଯେହେତୁ, ଅବଟ୍ୟୁସ୍ ମାନେ 90ରୁ ଅଧିକ, ତାହେଲେ ଏଇ ଅପସନ୍ଟା ହେବନି, ମୂଳରୁ କଟିଗଲା। ଫାର୍ଷ୍ଟ ଅପସନ୍ କ୍ୟାନସଲ୍। ସେକେଣ୍ଡ ସବୁ ଚେକ୍ କରିବା। ବି, 8/20 of a complete rotation. Complete rotation 360 ଆମେ ଜାଣିଛୁ, 360। 0 0 କଟିଗଲା, 2ରେ କାଟିଲେ 18, 18 ଅଷ୍ଟା କେତେ ହେଲା? 18 ଅଷ୍ଟା, 8 ଅଷ୍ଟା 64, 4 ନେଲା 6, 8 8 6 14, 144 ଡିଗ୍ରୀ। ଏଇଟା ଗୋଟେ ଅପସନ୍ରେ ଆସୁଛି, 144 ଡିଗ୍ରୀ। ଯେହେତୁ 90 ଡିଗ୍ରୀ ଅଧିକ, 180, 180ରୁ କମ୍, ତାହେଲେ ଏଇ ଅପସନ୍ଟା ଆସୁଛି, ଠିକ୍ ମାରିଥିବା। ତାପରେ ସି, 11/21 ଅଫ୍ କମ୍ପ୍ଲିଟ୍ ରୋଟେସନ୍, 11/21 ଅଫ୍ 360। 21ରେ କାଟିବା, 360ରେ 21, 21 କେ 21, 6ରେ ଗଲେ 5 ହେଲା 150। 21 ସତା 147, ଏଟା 17 ଦଶମିକ ଡିଗ୍ରୀ ଆସୁଛି, ଏଟା ହେବନି, 17 ଦଶମିକ ସମଥିଙ୍ଗ, ଇଏ କ୍ୟାନସେଲ୍। ଡି ଅପସନ୍ କ'ଣ କହିଛି? 8/20 of a right angle. Right angle ମାନେ 90, 0 0 କଟିଗଲା, 9 ଅଷ୍ଟା 72 ବାଇ 2, ଯେଉଁଟା ହେଲା 36, ଇଏ ବି ନୁହଁ। ତାହେଲେ ସବୁ ଅପସନ୍ କଟିଗଲା, ବି ହିଁ କରେକ୍ଟ ଆନ୍ସର୍। ତାହେଲେ ଆମର ଏଠି 59 ନମ୍ବର କ'ଣ ହେବ? ବି, 59 ହେଇଗଲା ବି।
ବୁଝିପାରୁଛୁ ନା ନାହିଁ? କ'ଣ ଥିଲା ତୁ କହ। ତେଣୁ ସବୁ ଜିନିଷଟା ଦେଖିବୁ, କରିବୁ, ତାପରେ ତୋର ସବୁ ହେବ। ନେକ୍ସଟ, ଲାଷ୍ଟ କ୍ୱେଶ୍ଚିନ୍। ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଲାଷ୍ଟ କ୍ୱେଶ୍ଚିନ୍ 60 ନମ୍ବର ଆସିଲା। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ଲିଭିଲା ନାହିଁ। ଦେଖ କ'ଣ କହୁଛି। ସେ କହିଲା PQR is a right, ଏଟା ପଡ଼ିଛି ଟ୍ରାଏଙ୍ଗଲରୁ। PQR is a right angle triangle, right angle at Q. ସେ କହିଦେଇଛି already right angle at Q. Right angle Q ମାନେ Q ଜାଗାରେ 90 ଡିଗ୍ରୀ। ତାହେଲେ ଆମେ ବାହାର କରିବା, ପି ତ୍ରିଭୁଜଟା ତିଆରି କରିବା, PQR। Right angle at Q, ତାମାନେ ଏଟା P, ଏଟା Q, ଏଟା R। PQR is a right angle triangle, right angle at Q. ପୁଣି କହିଦେଲା PQ ଦେଲା 6, PQ ଦେଲା 6 ସେଣ୍ଟିମିଟର, QR ଦେଇଦେଲା 8 ସେଣ୍ଟିମିଟର। PQ ଦେଲା 6 ସେଣ୍ଟିମିଟର, QR ଦେଲା 8 ସେଣ୍ଟିମିଟର। କ୍ୱେଶ୍ଚିନ୍ ପଚାରିଲା, what is the radius of the circle with center O inscribed inside the triangle? ହଁ, ସେଣ୍ଟର ହେଲା O, inscribed inside the triangle. ଏଇଟା ହେଲା। ଆଉ ଯଦି ଟିକେ ବଡ଼ ଚିତ୍ର କରିଥାନ୍ତି, ବାସ୍ ଦେଢ଼ିଆ ହେଇଗଲା ଟିକେ। ଆଉ ଇନସ୍କ୍ରାଇବ୍ ଇନ୍ the, ତାହେଲେ ଏଇଠି ହେଲା ସେଣ୍ଟର ଓ, ଠିକ୍ ଅଛି। ଏଇଟା ଦେଇଦେଲା ପି, ଏଇଟା ଦେଇଦେଲା କ୍ୟୁ, ଏଇଟା ଦେଇଦେଲା ଆର୍, ଏଇଟା ଦେଇଦେଲା 6, ଏଇଟା ଦେଇଦେଲା 8। ଏଇଟା ଯେହେତୁ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଏଙ୍ଗଲ, ଏଇଟା ରାଇଟ୍ ଆଙ୍ଗେଲ ଅଛି 90 ଡିଗ୍ରୀ। ଯେହେତୁ ଏଇଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଏଙ୍ଗଲ, ଯେହେତୁ ଏଇଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଏଙ୍ଗଲ, ତ ଯେହେତୁ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଏଙ୍ଗଲ ଆମେ ଜାଣିଛୁ, ପାଇଥାଗୋରସ୍ ଥିଓରମ୍ ପକେଇଦେବା। PQ square plus QR square is equal to PR square. ତାମାନେ 6ର ସ୍କୋୟାର 36, 8ର ସ୍କୋୟାର 64। 36 ପ୍ଲସ୍ 64 ହେଲା 100। 100 ତାପରେ PR କେତେ ହେବ? 100ର ସ୍କୋୟାର ରୁଟ୍ 10। ତାହେଲେ ଏଇଟା 10 ହିଁ ହେଇଯିବ। ତ ଆମର ତା ସହିତ କିଛି ସମ୍ପର୍କ ନାହିଁ, ଆମର ରେଡ଼ିୟସ୍ ବାହାର କରିବାର ଅଛି। ରେଡ଼ିୟସ୍ ମାନେ କେଉଁଟା? ଏଇଟା ହେଉଛି ଗୋଟେ ରେଡ଼ିୟସ୍। ଏମିତି ଟାଣିଲେ ବି ରେଡ଼ିୟସ୍, ଏମିତି ଟାଣିଲେ ବି ରେଡ଼ିୟସ୍। ତ ଯୁଆଡ଼େ ହେଲେ ଗୋଟେ ରେଡ଼ିୟସ୍ ଆମକୁ ବାହାର କରିବାର ଅଛି। ବୁଝି ହେଉଛି? ବଢ଼ିଆ। ଦେଖ, ମୁଁ ଆଗେ ନର୍ମାଲ ମେଥଡ଼ରେ କହିବି, ତାପରେ ତୋତେ ସର୍ଟକଟ୍ ଫର୍ମୁଲା କହିବି। ଯେତେବେଳେ ଏ କୋଶ୍ଚିନ୍ ପଡ଼ିବ, ଆଖି ବୁଜିକି ସେମିତି କରିଦେବୁ। ଦୁଇଟା ଫର୍ମୁଲା କହିବି, ଗୋଟେ ଏଇଭଳିଆ, ଗୋଟେ ଏଇ ଟାଇପ୍ର ଚିତ୍ର, ଆଉ ଗୋଟେ ଏଇ ଟାଇପ୍ର ଚିତ୍ର, ଆଉ ଗୋଟେ ଚିତ୍ର ଏମିତି କରୁଛି ଦେଖ। ସର୍କଲ ଭିତରେ ଟ୍ରାଏଙ୍ଗଲ ଥିବ, ସର୍କମସ୍କ୍ରାଇବ୍। ଏଇଟା ଇନସ୍କ୍ରାଇବ୍ କହିଛି ମାନେ ଭିତରେ ରହିଲା, ସର୍କମସ୍କ୍ରାଇବ୍ ମାନେ ଏମିତି ରହିବ। ବାସ୍, ଏଇଟା ଏଇ ଷ୍ଟାଇଲରେ ବି ଚିତ୍ର ପଚାରିବ। ତ ଏଇଭଳିଆ ଯେତେବେଳେ ବି କୋଶ୍ଚିନ୍ ପଡ଼ିବ, ମୁଁ ଗୋଟିଏ ମାତ୍ର ଫର୍ମୁଲା କହିବି, ଦୁଇଟା ଜାଗାରେ ଆନ୍ସର ବାହାରିଯିବ। କିନ୍ତୁ ମୁଁ ଆଗେ ତାକୁ ମେଥଡ଼ ୱାଇଜ୍ ବୁଝାଉଛି, ବୁଝାଉଛି। ତେଣୁ ଏତିକି ସାରା କୋଶ୍ଚିନ୍ ତୁ ଦେଖିକି ଗଲେ ତୁ ବହୁତ ବଢ଼ିଆ କରିବୁ। ନେକ୍ସଟ ଆମେ କ'ଣ କରିବା? ମେଥଡ଼ ୱାଇଜ୍ କରିବା। ଆମେ ଜାଣିଛୁ ଏଇଟା ଯଦି ସେଣ୍ଟର ଓ ଅଛି, ଆମେ ଜାଣିଛୁ ଗୋଟେ ବୃତ୍ତର, ସ୍କୁଲରେ ପଢ଼ିଛନ୍ତି, ବୃତ୍ତର ସେଣ୍ଟରରୁ ଏଇଠି ଧର ଗୋଟେ, ଏଇଟା ଧର ସ୍ପର୍ଶକ ଅଛି, ଟ୍ୟାନଜେଣ୍ଟ। ବୃତ୍ତର ସେଣ୍ଟରରୁ, କେନ୍ଦ୍ରବିନ୍ଦୁରୁ ଯଦି ମୁଁ ଗାର ଟାଣିବି ସ୍ପର୍ଶକକୁ, ସେ 90 ଡିଗ୍ରୀ କଟ୍ କରିବ। ତାହେଲେ ଏଇଟା 90 ଡିଗ୍ରୀ କଟ୍ କଲା, ଏଠି ବି 90 ଡିଗ୍ରୀ କଲା। ବୁଝି ହେଉଛି ନା ନାହିଁ? ତାହେଲେ ଦେଖ, ଏଇଟା ଏଠି 90 ଡିଗ୍ରୀ, ଏଠି 90 ଡିଗ୍ରୀ, ତିନିଟା 90 ଡିଗ୍ରୀ ହେଲାଣି ମାନେ ଗୋଟେ ଫିଗର ଅଛି। ଏଟା ବି 90 ଡିଗ୍ରୀ, ଏଟା ବି 90 ଡିଗ୍ରୀ, ଏଟା ବି 90 ଡିଗ୍ରୀ। ତ ତିନିଟା 90 ଡିଗ୍ରୀ ହେଲାଣି ମାନେ, ଆଉ ଏଇଟା ବି 90 ଡିଗ୍ରୀ, ତିନିଟା 90 ଡିଗ୍ରୀ ହେଲାଣି ମାନେ ଏଇ ଯେଉଁ ଗାରଟା ନିହାତି ସିଧା ଯାଇକି ତା ସହିତ ମିଶିବ 90 ଡିଗ୍ରୀ, ନହେଲେ ହେବନି। କାହିଁକିନା ସମସ୍ତେ ତ ନଟ୍ ବୋଲ୍ଟ ଟାଇଟ୍ ହେଇଗଲାଣି ନା, ଇଏ ଆଉ କୁଆଡ଼େ ଯିବ ବାଧ୍ୟ ହେଇକି। ତ ଏଇଟା ବି 90 ଡିଗ୍ରୀ ହେଇଗଲା। ତ ଏଇଟା ଯେହେତୁ 90 ଡିଗ୍ରୀ ହେଇଗଲା, ତାହେଲେ ଏଇଟା ହେଇଗଲା ଗୋଟେ କ'ଣ? ସ୍କୋୟାର।
କାହିଁକିନା ଆମେ ଜାଣିଛୁ ଗୋଟେ ସ୍କୋୟାରର ସବୁ କୋଣ ଗୁଡ଼ା 90 ଡିଗ୍ରୀ, ସବୁ କୋଣ ଗୁଡ଼ା କ'ଣ 90 ଡିଗ୍ରୀ। ଆଉ ଏଇଟା ଚାହିଁଥିଲେ ବି ରେକ୍ଟାଙ୍ଗଲ କରିପାରିଥାନ୍ତେ। ଦେଖେ, ରେକ୍ଟାଙ୍ଗଲର ସବୁ କୋଣ ବି 90 ଡିଗ୍ରୀ, ମୁଁ ମାନୁଛି ରେକ୍ଟାଙ୍ଗଲ କରିପାରିଥାନ୍ତେ, କିନ୍ତୁ କାହିଁକି ଏଠି ସ୍କୋୟାର କଲେ? ଏଥିପାଇଁ ସ୍କୋୟାର କଲେ କାହିଁକିନା ଏଇ ଯେଉଁ ଏଇ ଖଣ୍ଡଟାର ମୂଲ୍ୟ ଯାହା, ଏଇ ଖଣ୍ଡଟାର ମୂଲ୍ୟ ସେୟା, ଏଇ ଖଣ୍ଡର ମୂଲ୍ୟ ଯାହା, ଏଇ ଖଣ୍ଡର ମୂଲ୍ୟ ସେୟା, ଆଉ ଏଇ ଖଣ୍ଡର ମୂଲ୍ୟ ଯାହା, ଏଇ ଖଣ୍ଡର ମୂଲ୍ୟ ସେୟା। କ'ଣ ପାଇଁ? ଦେଖ, ଇଏ ବି ରେଡ଼ିୟସ୍ ସମାନ, ଇଏ ବି ରେଡ଼ିୟସ୍ ସମାନ। ଇଏ ଦୁଇ ଜଣ ତାର ଯେହେତୁ ସମାନ ହେଲେଣି, ତ ଏ ତାର ସହିତ ଏ ତାରର ଲିଙ୍କ ଅଛି, ତାହେଲେ ଇଏ ବି ସମାନ ହେଇଗଲା। ଏ ତାରର ଏ ତାର ସହିତ ଲିଙ୍କ ଅଛି, ଇଏ ବି ସମାନ ହେଇଗଲା। ତାହେଲେ ସବୁଗୁଡ଼ା ସମାନ ହେଇଗଲା ମାନେ ସ୍କୋୟାର ହେଇଗଲା। ଆଚ୍ଛା, ଏଇଟା ଗୋଟେ ସ୍କୋୟାର ହେଇଗଲା, ଠିକ୍ ଅଛି। ଆଚ୍ଛା, ତାପରେ ଆଗକୁ ଦେଖ ମୁଁ କେମିତି ବାହାର କରିବି ଆର୍ର ମୂଲ୍ୟ। ଦେଖ, ମୁଁ ପ୍ରଥମେ କ'ଣ କଲି? ଏଇଟାକୁ ନେଇଗଲି ଏକ୍ସ ୱାଇ କରିକି, ଏଇଟାକୁ ନେଇଗଲି ଏକ୍ସ, ଏଇଟାକୁ ନେଇଗଲି ୱାଇ, ବୁଝିଗଲା? ଏଇ ଖଣ୍ଡଟାକୁ ନେଇଗଲି ଏକ୍ସ, ଏଇ ଖଣ୍ଡଟାକୁ ନେଇଗଲି ୱାଇ। ଯେହେତୁ ଏଇଟା ଏକ୍ସ ହେଲା, ଯେହେତୁ ଏଇଟା ଗୋଟେ ସ୍କୋୟାରଟା, ସବୁଗୁଡ଼ା ଏକ୍ସ ହେବ। ଇଏ ବି ଏକ୍ସ, ଇଏ ବି ଏକ୍ସ ହେଲା। ତାହେଲେ ଇଏ ଏକ୍ସ ୱାଇ ନେଲି, ଏ ନେଲି ଏକ୍ସ ସହିତ ଆକୁ ନେଲି ଜେଡ୍। କ'ଣ ନେଲି? ଜେଡ୍ ହେଲା। ଆଉ ଆମେ ଜାଣିଛୁ ଏଇଟା ଯଦି ଗୋଟେ ବୃତ୍ତ ହୁଏ, ଏଇଟା ଯଦି ବୃତ୍ତ ହୁଏ, ଏଇଠି ତାକୁ ଗୋଟେ ଯଦି ଦୁଇଟା ଯଦି ଟାନଜେଣ୍ଟ ଅଛନ୍ତି, ଇଏ ଗୋଟେ ସ୍ପର୍ଶକ ଏପଟେ ଜାଗାରେ ଛୁଇଁଲା, ଇଏ ଗୋଟେ ସ୍ପର୍ଶକ ଏପଟେ ଜାଗାରେ ଛୁଇଁଲା, ତାହେଲେ ଏ ଖଣ୍ଡ ଏ ଖଣ୍ଡ ଇକ୍ୱାଲ୍। ଏଟା ଯଦି ପି ହେଲା, ଏଟା ଏ ହେଲା, ଏଟା ବି, ତାହେଲେ ପି ଏ ଯାହା ପି ବି ବି ସେଇଆ। ତାହେଲେ ସେମ୍ ପ୍ରୋସେସ୍ରେ ଯେହେତୁ ଏଇଟା 6 ହେଇଗଲା, ଯେଉଁ 6 କହୁଛି, ଯେହେତୁ ଏଇଟା ଜେଡ୍ ହେଇଗଲା, ଏଇଠୁ ଏତିକି, ଏଉଠୁ ଏତିକି ଜେଡ୍ ମାନେ ଏଉଠୁ ଏତିକି ବି ଜେଡ୍ ହେବ, ତାହେଲେ ଏଇଟା ବି ଜେଡ୍, ବୁଝିହେଲା? ଆଉ ଏଇଟା ପୁଣି ସେମ୍ ପ୍ରୋସେସ୍ରେ ଏଠି ବି ଗୋଟେ ବୃତ୍ତର ଦୁଇ ଖଣ୍ଡ ଅଛି ସ୍ପର୍ଶକ, ଏଠି ଗୋଟେ ୱାଇ ମାନେ ଏଇଟା ବି ୱାଇ, ବୁଝିହେଲା? ଏଇଟା ୱାଇ, ଏତିକି, ଏଇଟା ଏତିକି ୱାଇ ହେଇଗଲା, ଠିକ୍ ଅଛି। ତାହେଲେ ଏଇ ଚିତ୍ରରେ ଆମେ ଏତିକି ସାରା ଜିନିଷ ପାଇଲେ। ତାହେଲେ ଆମେ ଯାହା ଯାହା ପାଇଲେ ତାକୁ ଲେଖିଦେବା ଇକ୍ୱେସନ୍। ଗୋଟେ ପାଇଲେ ଏକ୍ସ ପ୍ଲସ୍ ୱାଇ 8, ଆଉ ଗୋଟେ ପାଇଲେ ଏକ୍ସ ପ୍ଲସ୍ ଜେଡ୍ 6, ଆଉ ଗୋଟେ ପାଇଲେ ୱାଇ ପ୍ଲସ୍ ଜେଡ୍ 10। ବାସ୍, ଏତିକି ଜିନିଷ ଆମେ ପାଇଛନ୍ତି। ଏଇଆକୁ ସଲ୍ଭ କରିଦେଲେ ଏକ୍ସ ମିଳିଯିବ, ଏକ୍ସ ଯାହା ଆର୍ ସେୟା, ସରିଗଲା। ଆଉ କ'ଣ? ଆମେ ପ୍ରଥମେ ଏଇ ଦୁଇଟାକୁ ଧର ଏଇ ଦୁଇଟା ଇକ୍ୱେସନ୍ ସଲ୍ଭ କରିବା। ଦୁଇଟାକୁ କାଟିଦେବା, ଜେଡ୍ ଜେଡ୍ କଟିଗଲା, ଜେଡ୍ ଜେଡ୍ କଟିଗଲେ କେତେ ହେଇଯିବ? ଏ ଦେଖ, ଏଇଟା ବହୁତ ଇଜି। ଏଇଟା ଇକ୍ୱେସନ୍ 1 ଦେଇଦେବୁ, ଇକ୍ୱେସନ୍ 2 ଦେଇଦେବୁ, ଇକ୍ୱେସନ୍ 3 ଦେଇଦେବୁ। 2 3କୁ ସଲ୍ଭ କର। 2 3 ସଲ୍ଭ କଲେ ମୁଁ 3ରୁ 2 କି ଫେଡ଼ିଲି, 3ରୁ 2 କି ଫେଡ଼ିଲେ ମୋର ଜେଡ୍ ଜେଡ୍ କଟିଗଲା, ୱାଇ ମାଇନସ୍ ଏକ୍ସ ହେଇଗଲା, ୱାଇ ମାଇନସ୍ ହେଇଗଲା, 10 ମାଇନସ୍ 6 ହେଲା 4, ୱାଇ ମାଇନସ୍ ଏକ୍ସ 4 ହେଇଗଲା। ଉପରେ ଦେଇଛି X plus Y, X plus Y ଦେଇଛି 8। ମୁଁ କ'ଣ କରିବି? ପୁଣି ମିଶାଇ ଦେବି। ମିଶାଇ ଦେଲେ ମୋର ଏକ୍ସ ଏକ୍ସ କଟିଗଲା, 2 ୱାଇ, 2 ୱାଇ ହେଇଗଲା 12। ତାହେଲେ ୱାଇର ମୂଲ୍ୟ କେତେ ମିଳିଲା? ୱାଇର ମୂଲ୍ୟ ମିଳିଲା 6। ୱାଇର ମୂଲ୍ୟ 6 ମିଳିଲା ମାନେ ମୁଁ ଏକ୍ସ ମିଳିଯିବ, ଏଇଠି ପକାଇଦେଲି। ତାହେଲେ ୱାଇର ମୂଲ୍ୟ 6 ମିଳିଲା ମାନେ ଏକ୍ସ ମୂଲ୍ୟ କେତେ ହେଇଯିବ? ଏକ୍ସ ପ୍ଲସ୍ 6 ହେଲା 8, ତାହେଲେ ଏକ୍ସ ମିଳିଗଲା 2, ବାସ୍ ସରିଗଲା। ତାହେଲେ ଏଇଟା ହେଇଗଲା 2। ଇଏ 2 ମାନେ ଇଏ ବି 2, ଇଏ ବି 2, ସବୁ 2। ତାହେଲେ ରେଡ଼ିୟସ୍ କେତେ ମିଳିଗଲା? 2 ହେଲା। ରେଡ଼ିୟସ୍ କେତେ ମିଳିଲା? 2। ଆନ୍ସର୍ 60ର ଆନ୍ସର୍ ହେଇଗଲା ସି, ରେଡ଼ିୟସ୍ ହେଇଗଲା 2। ଏଇଟା ହେଉଛି ନର୍ମାଲ ମେଥଡ଼, ବୁଝି ହେଉଛି? ଏଇଟା ହେଉଛି ନର୍ମାଲ ମେଥଡ଼। କିନ୍ତୁ ମୁଁ କହିଥିଲି ସର୍ଟ ଟ୍ରିକ୍ କହି ବହୁତ ଇଜିଲି। ଆଉ ଏଠି ସେମିତି କହିଥାନ୍ତା, ଯଦି ସେମିତି କହିଥାନ୍ତା ଗୋଟେ ଟ୍ରାଏଙ୍ଗଲ ଅଛି, ରାଇଟ୍ ଆଙ୍ଗେଲଟା ଅଛି ଆଟ୍ କ୍ୟୁରେ, ଏଇଟା ହେଉଛି ପି, ଏଟା ହେଉଛି କ୍ୟୁ, ଏଟା ହେଉଛି ଆର୍। କୋଶ୍ଚିନ୍ଟା ମୁଁ ଟିକେ ଚେଞ୍ଜ କରିଦେଲି। ଗୋଟେ PQR triangle ଅଛି, ଆଉ ସିଏ କହିଛି ପି କ୍ୟୁର ମୂଲ୍ୟ ଦେଇଦେଇଛି 6, ସେମ୍ କୋଶ୍ଚିନ୍ଟା ଏଇଟା ଦେଇଛି 8। ତାହେଲେ ପଚାରିଛି ତାର ସର୍କମ୍ ସର୍କଲ୍ ହେଇଗଲା, ସର୍କମସ୍କ୍ରାଇବ୍ଡ। ଏଟା ଇନସ୍କ୍ରାଇବ୍ ହେଇଥିଲା ମାନେ ଟ୍ରାଏଙ୍ଗଲ ଭିତରେ ରହିଲା, ଇନ୍ ମାନେ ଭିତରେ, ସର୍କମସ୍କ୍ରାଇବ୍ ମାନେ ବାହାରେ, ସର୍କଲଟା ବାହାରେ ହେଇଗଲା। କୋଶ୍ଚିନ୍ ପଚାରିଛି ଯଦି ସେଣ୍ଟର ଓ ହୁଏ ତାହେଲେ ରେଡ଼ିୟସ୍ କେତେ? ରେଡ଼ିୟସ୍ ହେଲା ଏଇଟା, ଏଇଟା ବାହାର କରିବା ରେଡ଼ିୟସ୍ ହେଲା, ଏଇ ରେଡ଼ିୟସଟା ବାହାର କରିବା, ବୁଝିହେଲା? ଏଇ ରେଡ଼ିୟସଟା କ'ଣ କରିବା? ବାହାର କରିବା। ତେଣୁ ଏଠି କେମିତି କରିବା ହେଲା ଦେଖ। ଏଠି ଦେଖ, ଏଠି କେମିତି କରିବା। ଏଠି ସେ କହୁଛି ଯେହେତୁ ଏଟା ଗୋଟେ ସର୍କଲଟେ, ଆମେ ଜାଣିଛୁ ଏଟା ଗୋଟେ ସର୍କଲଟେ, ଯେହେତୁ ଏଟା ଗୋଟେ ସର୍କଲଟେ, ସର୍କଲର କେନ୍ଦ୍ରବିନ୍ଦୁରୁ ଯେକୌଣସି ରେଖାଖଣ୍ଡକୁ ଆମେ ଯଦି କାଟିବା, ଧର ମୁଁ କହିବି ଏଇଟା ଗୋଟେ ସର୍କଲ ଅଛି, ଏଇଟା ତାର କେନ୍ଦ୍ରବିନ୍ଦୁ ଅଛି, ଏଇଠି ଗୋଟେ ସ୍ପର୍ଶକ ଅଛି, ମୁଁ ଏଇଟାକୁ ଜଏନ୍ କଲି, ଏଇଟା ଧର ଓ, ଏଇଟା ଧର ଏ, ଏଇଟା ଧର ବି। ତୁ ନିଜେ ଦେଖେ, ସ୍କୁଲରେ ଏଇଟା ଥିଲା ନାଇନ୍ଥ କ୍ଲାସ୍ରେ। ଏଠି କ'ଣ ଥିଲା? ଯଦି ଏଇଟା ତାକୁ 90 ଡିଗ୍ରୀରେ ଆସିକି କଟ୍ କଲା, ତାହେଲେ ଦୁଇ ଖଣ୍ଡ କରିକି ଭାଙ୍ଗିଦେବ। ଏ ବି ଯା, ସରି, ଏଇଟା ଡି ଧର, ବି ଡି ଯା ଡି ଏ ସେଇଆ, ଦୁଇ ଖଣ୍ଡ କରି ଭାଙ୍ଗିଦେବ। ତାହେଲେ ଏଠି ମୁଁ କ'ଣ କରିବି? ଗୋଟେ ପରଫେକ୍ଟ ପରପେଣ୍ଡିକୁଲାର ଡ୍ରନ୍ କଲି, ତାହେଲେ ଦୁଇ ଖଣ୍ଡ କରି କାଟିଦେଲା। କ୍ୟୁ ଆର୍କୁ ଦୁଇ ଖଣ୍ଡ କରି କାଟିଦେଲା। ଦୁଇ ଖଣ୍ଡ କରି ଯେଉଁ 8 ଯେଉଁ ଥିଲା, ମୁଁ ତାକୁ 4 4 କରିଦେଲି। ଇଏ କଲି 4, ଇଏ କଲି 4। ସେମିତି ଏପଟୁ ଗୋଟେ ଟାଣିଲି। ଏପଟୁ ଗୋଟେ ଟାଣିଲା ପରେ 6 ଥିଲା, ଏଠି 90 ଡିଗ୍ରୀ କଟ୍ କଲା। ତାହେଲେ ଇଏ ହେଇଗଲା 3, ଇଏ ହେଇଗଲା 3। ଏବେ ଦେଖ, ତାହେଲେ 90 ଡିଗ୍ରୀ ସବୁ ହେଇଛି, ଏଇଟା ବି 90 ଡିଗ୍ରୀ ହେବାକୁ ବାଧ୍ୟ। ସ୍କୋୟାର ହେଇଗଲା। ସେଠି ଯେମିତି ଥିଲା ସ୍କୋୟାର, ଏଠି ସ୍କୋୟାର ହେଇଗଲା। ତାହେଲେ ଇଏ 4 ହେଲା ମାନେ ଇଏ ବି 4, ଇଏ 3 ହେଲା ମାନେ ଇଏ ବି 3। ଏବେ ଦେଖ, ଇଏ 3ର ସ୍କୋୟାର, ଇଏ 4ର ସ୍କୋୟାର, ଏଇଟା ହେଉଛି ତାର କର୍ଣ୍ଣ, ହାଇପୋଟେନ୍ୟୁଜ୍। ଏଇ ଟ୍ରାଇଙ୍ଗଲଟାରେ ଇଏ 3 ସ୍କୋୟାର ପ୍ଲସ୍ 4 ସ୍କୋୟାର ହେଇଗଲା 5ର ସ୍କୋୟାର। ତାହେଲେ ଏଇଟା 5 ହେଇଗଲା, ହେଲା। ତାହେଲେ ଏଇ କେସ୍ରେ କେତେ ହେଇଗଲା? 5। ଏମିତି କରିବୁ, ଯାହା ଦେଇଥିବ ଭାଗ କରିଦେଇକି କରିବୁ। ଏଇ ଦୁଇଟା ହେଉଛି କ'ଣ? ନର୍ମାଲ ମେଥଡ଼। କିନ୍ତୁ ମୁଁ ତତେ ଏବେ ଦୁଇଟା ଫର୍ମୁଲା କହିବି, ଯେତେବେଳେ ବି ଇନସର୍କଲ ସର୍କମ୍ ସର୍କଲ ପଡ଼ିଥିବ, ତୁ ଆଖି ବୁଜିକି ସେଇଟା ହିଁ, ସେଇ ଫର୍ମୁଲା ହିଁ ୟୁଜ୍ କରିବୁ। ଦେଖ କେମିତି କରିବୁ। ଏବେ ଫର୍ମୁଲା ୟୁଜ୍ କରିବା। ଦେଖ, ମୁଁ ସବୁଗୁଡ଼ା ପଚାରିବି, ଏଇ ଯେତେ ସାରା କହିଲି ସବୁଗୁଡ଼ା ପଚାରିବି, ତା ଫର୍ମୁଲା କ'ଣ, ଆ ଫର୍ମୁଲା କ'ଣ, ଏଇଟା କେମିତି କରିବ, ସେଟା କେମିତି କରିବ, ଡିସ୍କସନ୍ କଲେ ହେଇଯିବ, ହେଲା। ଦେଖ, ଓଦା ହେଇଯାଇଛି, ଶୁଖିବାକୁ ଟାଇମ୍ ଲାଗୁଛି। ଦେଖ, ଏବେ କ'ଣ କରିବା? ସେଇ କୋଶ୍ଚିନ୍ଟାକୁ, ସେମ୍ କୋଶ୍ଚିନ୍କୁ ଫର୍ମୁଲାରେ କେମିତି ସାଙ୍ଗେ ସାଙ୍ଗେ କରିବି। ଦେଇଥିଲା କ'ଣ? ଦୁଇଟା ଟାଇପ୍ର କୋଶ୍ଚିନ୍ ପଡ଼ିବ, ଗୋଟେ ଇନସର୍କଲ ପଡ଼ିବ, ଗୋଟେ ସର୍କମ୍ ସର୍କଲ ପଡ଼ିବ, ଆଉ ରେଡ଼ିୟସ୍ ହିଁ ପଚାରିବ, ହେଲା। ଦେଖ, ଏମିତି ଗୋଟେ ପଚାରିବ। ଆ ଭିତରେ ଗୋଟେ ସର୍କଲ ଦେଇଦେଇଥିବ, PQR, radius ପଚାରିଥିବ। ଏଇଟା ହଉ କିମ୍ବା ଏଇଟା ହଉ କିମ୍ବା ଏଇଟା ହଉ, ରେଡ଼ିୟସ୍ ପଚାରିଥିବ। କେମିତି କରିବା ଦେଖ। ଦେଇଦେଇଥିବ, PQର ମୂଲ୍ୟ ଦେଇଥିବ। ଧର PQ ଦେଇଦେଇଛି, ସେଠି କେତେ ଦେଇଥିଲା PQ? ଆମକୁ ଦେଇଥିଲା PQ 6, QR କେତେ ଦେଇଥିଲା? 8, ଏଇଟା କେତେ ଦେଇଥିଲା? 10। ଯେତେବେଳେ ରେଡ଼ିୟସ୍ ପଚାରିଥିବ, ଏଇଟା ହେଲା ଇନସ୍କ୍ରାଇବ୍ଡ। ଇନସ୍କ୍ରାଇବ୍ଡ ହେଇଥିବ ମାନେ ଭିତରେ ଥିବ, ଭିତରେ ଥିବ କ'ଣ? ସର୍କଲଟା ଇନସ୍କ୍ରାଇବ୍ଡ ହେଇଥିବ ଆଉ ରେଡ଼ିୟସ୍ ପଚାରିଥିବ, ହେଲା। ତାହେଲେ କ'ଣ ହେବ? Radius of the inscribed circle, radius of the inscribed circle କ'ଣ ଫର୍ମୁଲା? ଦେଖ କ'ଣ ଫର୍ମୁଲା। ତା ଫର୍ମୁଲା ହେଲା PQ ଯେଉଁ ସାଇଡ଼୍ ଦେଇଦେଲା ପ୍ଲସ୍ QR ଯେଉଁ ସାଇଡ଼୍ ଦେଇଦେଲା, ମାଇନସ୍ କରିବୁ ଏଇଟା, ମାଇନସ୍ କରିବୁ ତାର PR divided by 2। କେତେ ଇଜି ଦେଖ। ତାହେଲେ ଏଇ କେସ୍ରେ କେତେ ଅଛି? 6 ପ୍ଲସ୍ 8 ମାଇନସ୍ 10 ଡିଭାଇଡେଡ଼ ବାଇ 2। 6 8 କେତେ ହେଲା? 14 ମାଇନସ୍ 10 ବାଇ 2। 14ରୁ 10 କଲେ 4, 4 ବାଇ 2 କେତେ ହେଲା? 2। ସରିଗଲା କାମ ଶେଷ। ଏଇଟା ହେଲା ଇନସ୍କ୍ରାଇବ୍ଡ। ଯଦି ସର୍କମସ୍କ୍ରାଇବ୍ଡ ହେବ, ମାନେ ସର୍କଲଟା ଭିତର ବାହାରେ ରହିବ, ଟ୍ରାଏଙ୍ଗଲଟା ଭିତରେ ପଶିବ, ଆକୁ କହନ୍ତି ସର୍କମସ୍କ୍ରାଇବ୍ଡ। PQR। ଏଇ ସମୟରେ କେତେ ହେବ ଦେଖ। ହେଲା, ସର୍କମସ୍କ୍ରାଇବ୍ଡ ଏଟା ଦେଇଥିଲା କେତେ? 6। ଏଠି କେତେ ଦେଇଥିଲା? 8। ଏଠି କେତେ ଦେଇଥିଲା? 10। ତାହେଲେ ରେଡ଼ିୟସ୍ ଅଫ୍ ସର୍କମସ୍କ୍ରାଇବ୍ଡ ସର୍କଲ କ'ଣ ହେଇଯିବ? ଏଟା ହେଉଛି ଗୋଟିଏ ମାତ୍ର ଫର୍ମୁଲା, ହାଇପୋଟେନ୍ୟୁଜ୍ ଯେଉଁଟା କର୍ଣ୍ଣ ଅଛି, ହାଇପୋଟେନ୍ୟୁଜ୍ ଡିଭାଇଡେଡ଼ ବାଇ 2। ଏଟା କେତେ ହେଲା? 6। ଏଟା ହେଲା 8, ହେଲା 10। ତାହେଲେ କେତେ ହେବ? 10 ବାଇ 2, 5। ବୁଝିଲା? ଆମର ଦୁଇଟା କେସ୍ରେ ମନେ ଅଛି, ଆଉ ଟିକେ ଏ ମୁଁ ଏବେ ଯେଉଁଟା କରେଇଥିଲି, ଆମ ଦୁଇଟା ଜାଗାରେ କ'ଣ କ'ଣ ବାହାରିଥିଲା? ଫାର୍ଷ୍ଟରେ ବାହାରିଥିଲା 2 ସେଣ୍ଟିମିଟର, ଆଉ ଗୋଟେ ବାହାରିଥିଲା 5 ସେଣ୍ଟିମିଟର। ତାହେଲେ ଏଇଟା ବାହାରିଲା ନା ଆନ୍ସର୍? 2 ବାହାରିଲା, 5 ବାହାରିଲା। ତେଣୁ ଏଇ ଜାଗାରେ ଯାହା ବି ଦେଇଥିବ। ହଁ, ଆଉ ଗୋଟେ କଥା ମନେ ରଖିଥିବୁ, ଯେତେବେଳେ ତୁ କହୁଥିବୁ ଯେ ଏଇଟା ସବୁ ମିଶେଇଲେ କ'ଣ ସବୁ ଆନ୍ସର୍ ଠିକ୍ ବାହାରିବ, ସବୁ ଠିକ୍ ବାହାରିବ। ଆଉ ଗୋଟେ ଯେହେତୁ ସେ କହିଦେଇଛି ରାଇଟ୍ ଆଙ୍ଗେଲ, ତ ରାଇଟ୍ ଆଙ୍ଗେଲ କହିଛି ମାନେ ସେ ଏମିତିଆ ଷ୍ଟାଇଲରେ ତତେ ଦେଇଥିବ। କ'ଣ ଏମିତିଆ ଷ୍ଟାଇଲରେ ତତେ ଦେଇଥିବ ସାଇଡ଼୍ ଗୁଡ଼ା, ଯିଏକି R square plus R square କଲେ ଆର୍ ସ୍କୋୟାର ହିଁ ମିଳୁଥିବ। ହେଲା ତ? ଏତିକି ସାରା କୋଶ୍ଚିନ୍ସ ଥିଲା 2023ରେ। ମାନେ ଏଇ ଯେଉଁ 20 ମାର୍କରୁ ତୁ ମିନିମମ୍ଟା ତୋର ଗୋଟେ ଗୋଟେ ଦୁଇଟା ଛାଡ଼ିଦେଲେ ବି ମିନିମମ୍ 15 ପ୍ଲସ୍ ତ 100% ରହିବ। 100%, 100% 15 ପ୍ଲସ୍ ରହିବ। କ'ଣ ପାଇଁ? ହାଇଟ୍ ଆଣ୍ଡ ଡିଷ୍ଟାନ୍ସର ଗୋଟେ କୋଶ୍ଚିନ୍ ପକ୍କା ହେବ। ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଗୋଟେ କୋଶ୍ଚିନ୍, ଲଗାରିଦମର ଗୋଟେ କୋଶ୍ଚିନ୍ ହେବ, ତାପରେ ଏଇ ଆଲଜେବ୍ରାର ଗୋଟେ କୋଶ୍ଚିନ୍ ହେବ, ନମ୍ବର ଥିଓରିର ଦୁଇଟା କୋଶ୍ଚିନ୍ ହେବ। ବୁଝିହେଉଛି? ଆଉ ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିବ, ରେଡ଼ିୟସ୍ ଇନ୍ ସର୍କଲ୍ ଏଭଳିଆ ପଡ଼ିପାରିବ। ସେଥିରୁ ଗୋଟେ ଗୋଟେ କୋଶ୍ଚିନ୍, ଦୁଇଟାରୁ ଗୋଟେ କୋଶ୍ଚିନ୍ ହଉ। ତ ଏମିତି କଲେ ପାଖାପାଖି, ହଁ, କ୍ୱାଡ୍ରାଟିକ୍ ଇକ୍ୱେସନ୍ରେ ଗୋଟେ କୋଶ୍ଚିନ୍ ହେବ। ଏମିତି କରିକି 15ଟା କୋଶ୍ଚିନ୍ 100% ହେଇଯିବ। ହେଲା? ହଉ, ଠିକ୍ ଅଛି। ମୁଁ ନେକ୍ସଟ ଆମର ଗୋଟେ କ୍ଲାସ୍ କରିକି ମୁଁ ପଢ଼େଇବି, ଯେଉଁ ଛାଡ଼ିବି 2022 ମସିହାର।